ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ପ୍ରେମୀ ପ୍ରିୟ ଦର୍ଶକମାନଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର। ମାର୍ଗଶିର ମହାତ୍ମ୍ୟର ଷୋଡ଼ଶ ଅଧ୍ୟାୟରେ ଭଗବାନ ବିଷ୍ଣୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କହିଛନ୍ତି, ଶ୍ରୀମଦ ଭାଗବତ ମହାପୁରାଣଙ୍କୁ ପ୍ରତିଦିନ ଶ୍ରଦ୍ଧାଯୁକ୍ତ ହୋଇ ଶ୍ରବଣ କରିବା ଉଚିତ। କାହିଁକି ଆମେ ଭାଗବତ ଶ୍ରବଣ କଲେ ଆଉ ଯାହାଦ୍ୱାରା କି ମୁଁ ନିଜେ ସନ୍ତୁଷ୍ଟ ହେଇଥାଏ, କଥା ମହାପ୍ରଭୁ ନିଜେ ନିଜ ମୁଖରେ କହିଛନ୍ତି। ଆଉ ମହାପ୍ରଭୁଙ୍କର ଏଇ ଉକ୍ତି ଆମର ପ୍ରିୟ ଦର୍ଶକମାନଙ୍କୁ ଶ୍ରୀମଦ ଭାଗବତଙ୍କ ଦର୍ଶନ ଏବଂ ଶ୍ରବଣ ପାଇଁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ। ମା କାକୁଡ଼ି ଖାଇଙ୍କ ଆଳତୀ ଆମେ ଦର୍ଶନ କରୁଛନ୍ତି। ଅଦ୍ୱୈତ ଅମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ ଅଦ୍ୱୈତ ଅମୃତ, ଷୋଡ଼ଶ ଶତାବ୍ଦୀର ମହାକବି ସନ୍ଥ ଜଗନ୍ନାଥ ଦାସଙ୍କ ରଚିତ ଏହି ମହାକାବ୍ୟ ପ୍ରତିଟି ଓଡ଼ିଆଙ୍କ ପାଇଁ ସାକ୍ଷାତ ଭଗବାନ ସଦୃଶ। ଯଦିଓ ଇଏ ମହାକାବ୍ୟ ଉତ୍କଳର ଶ୍ରେଷ୍ଠ ମହାକାବ୍ୟ ବୋଲି କୁହାଯାଏ। ମହାକାବ୍ୟ କହିଲେ ଭାରତର ନୁହେଁ, ପୃଥିବୀର ପ୍ରଥମ ମହାକାବ୍ୟ ରାମାୟଣ, କିନ୍ତୁ ଉତ୍କଳର ମହାକାବ୍ୟ ଯାହାକୁ ଭାଗବତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବେ ବି ଭାଗବତ ପୂଜା ପାଉଛନ୍ତି ପ୍ରତିଟି ଘରେ ଆଉ ପ୍ରତିଟି ଭାଗବତ ଟୁଙ୍ଗିରେ। ସମସ୍ତଙ୍କ ପାଇଁ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ଯେମିତି ପ୍ରିୟତମ ଠାକୁର, ଆମେ ଦର୍ଶନ କରୁଛେ ଠାକୁର, ସେହିପରି ଶ୍ରୀମଦ ଭାଗବତ ହେଉଛନ୍ତି ଚିର ଇପ୍ସିତ ପ୍ରିୟତମ କାବ୍ୟ। ଆଉ ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ମହାପ୍ରଭୁଙ୍କର ଅତି ନିକଟତର ପ୍ରିୟତମ ଭକ୍ତ। ବ୍ୟାସଦେବଙ୍କର ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରୀମଦ ଭାଗବତଙ୍କୁ ମହାପୁରାଣ ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ବେଦ, ବ୍ରହ୍ମସୂତ୍ର, ଉପନିଷଦ ଏବଂ ସର୍ବପୁରାଣର ସାର ସଂଗ୍ରହ କରି, ଯିଏକି ସବୁ ପୁରାଣମାନଙ୍କର ମୁକୁଟମଣି ପରମହଂସ ମୁନି ବ୍ୟାସଦେବ ରଚନା କରିଥିଲେ ଶ୍ରୀମଦ ଭାଗବତ। ଅତିବଡ଼ି ଜଗନ୍ନାଥ ଦାସ ଅତି ସହଜ ଏବଂ ସରଳ ଭାବରେ ଏହାର ଓଡ଼ିଆ ରୂପାନ୍ତର କରି ଓଡ଼ିଶାର ଘରେ ଘରେ ପହଞ୍ଚାଇ ପାରିଥିଲେ। ତାହା କେବଳ ମାଙ୍କ କୃପାରୁ, ଯେଉଁ ମାଙ୍କର ଆଳତୀ, କାକୁଡ଼ି ଖାଇଙ୍କର ଆଳତୀ ମଧ୍ୟ ଆମେ ଦର୍ଶନ କରୁଛେ। ଏ ଭାଗବତ ଲେଖିବା ପଛରେ ଏକ ଶ୍ରେଷ୍ଠ କଥା ଅଛି, ଯାହା ମାତୃକୃପା ହିଁ କେବଳମ। ମାଙ୍କ କୃପାରୁ, କାରଣ ତତ୍କାଳୀନ ସମୟରେ ସଂସ୍କୃତରେ ଭାଗବତ ଶୁଣୁଥିଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ମା, ତାଙ୍କ ପିତା ପଢ଼ୁଥିଲେ ଆଗରୁ, କିନ୍ତୁ ତାଙ୍କ ଚାଲିଯିବା ପରେ ଯେତେବେଳେ ଆସି ଶୁଣନ୍ତି ଭାଗବତ, ତାଙ୍କୁ ବୋଧଗମ୍ୟ ହୁଏ ନାହିଁ। ଆଉ ସେ କିଛି ପଚାରନ୍ତି, ପଚାରିଲା ପରେ ତିରସ୍କାର ହୁଅନ୍ତି, ଯାହାଫଳରେ ଯାଇକି ପୁଅକୁ ଯେତେବେଳେ କହିଛନ୍ତି ଜଗନ୍ନାଥ ଦାସଙ୍କୁ ଯେ ବାପରେ ଯଦି ପାରୁଛୁ ହେଲେ ଭାଗବତଟିକୁ ଯଦି ଟିକେ ଓଡ଼ିଆ କରିପାରିବୁ, ଆମେମାନେ ସମସ୍ତେ ଟିକେ ବୁଝିପାରିବୁ, ତାହା ସଫଳ ହେଇଛି। ଆଉ ସେ ହେଉଛି ମାର କୃପା। ପ୍ରଥମେ ମା ଯୋଗୁଁ, ମାଙ୍କ ଯୋଗୁଁ ସନ୍ଥ ଜଗନ୍ନାଥ ଦାସ ଏତେ ବଡ଼ କାର୍ଯ୍ୟ ମୁଁ କେମିତି ସମାପନ କରିବି ବୋଲି କହି ସେ ଭଗବାନଙ୍କ ଚରଣ ସମର୍ପିତ ହୋଇଯାଇଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଯାହାକୁ ଅତି ସହଜରେ ଘରେ ଘରେ ମଧ୍ୟ ପହଞ୍ଚେଇ ପାରିଛନ୍ତି, ତାଙ୍କରି ପାଇଁ ଶ୍ରୀମଦ ଭାଗବତ ଓଡ଼ିଆ ଜନଜୀବନର ପଥ ପ୍ରଦର୍ଶକ ଏବଂ ପରମ ପୂଜାସ୍ପଦ ହୋଇପାରିଛି। ଏବେ ଜୀବନର ପ୍ରତିଟି ମୁହୂର୍ତ୍ତରେ ଶ୍ରୀମଦ ଭାଗବତ ପ୍ରଦାନ କରୁଛି ଆଗକୁ ଆଗକୁ ବଢ଼ିବାର ସେଇ ମହାମନ୍ତ୍ର, ଚରୈବତୀ ଚରୈବତୀ ଚରୈବତୀ। ଆଜିଠାରୁ ଆମେ ଆପଣମାନଙ୍କର ପ୍ରତିଟି ସନ୍ଧ୍ୟାକୁ ସଂସ୍କାରିତ କରିବୁ ଶ୍ରୀମଦ ଭାଗବତଙ୍କ ଅନ୍ତର୍ଗତ ପବିତ୍ର ପଦାବଳୀର ସୁମଧୁର ଗାୟନ। ଆଜିଠାରୁ ପ୍ରଥମ ସ୍କନ୍ଦ ପୁଣି ଆଉ ଥରେ। ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ ନୃସିଂହ ବନ୍ଦନାରୁ ଭାଗବତ ଆରମ୍ଭ କରିକି ପରମାନନ୍ଦ ଶ୍ରୀହରିଙ୍କର ମହିମା ବର୍ଣ୍ଣନା କରିଛନ୍ତି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ୟୁତ କଳେବର ଦେବ ମାନବ। ଆଉ ଏଇ ଭାଗବତ ଯିଏ ଶୁକଙ୍କ ମୁଖରୁ ଖସି ପଡ଼ିଥିବା ଜ୍ଞାନାମୃତ ଫଳର ନିର୍ଯାସ ବୋଲି ପ୍ରମାଣ କରିସାରିବା ପରେ ନୈମିଷା ଅରଣ୍ୟବାସୀ ଶୌନକାଦି ମୁନିଗଣ ମହର୍ଷି ସୂତଙ୍କୁ କଳିଯୁଗରେ ଲୋକମାନଙ୍କର ଉଦ୍ଧାର ପାଇଁ ଭାଗବତ ମହିମା, ନାମ ଓ ଲୀଳା ସମ୍ପର୍କରେ ଛଅଟି ପ୍ରଶ୍ନ କରିଛନ୍ତି। ଷଡ଼ ସମ୍ବାଦ ବୋଲି ଯାହାକୁ କୁହାଯାଏ, ଭାଗବତଙ୍କ ଛଅଟି ପ୍ରଶ୍ନ ବା ଷଡ଼ ସମ୍ବାଦ। ଏବେ ଆସନ୍ତୁ, କ'ଣ ରହିଛି ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ସାର କଥା। ପ୍ରତ୍ୟେକ ଦିନ ଆପଣମାନେ ଶ୍ରୀମଦ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଓଡ଼ିଆ ଭାଗବତ ସନ୍ଧ୍ୟା ସମୟରେ 5:30 ସମୟରେ ଶ୍ରବଣ କରିବାକୁ ପାଇବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଆଉ ଇଏ ଗୋଟେ ଆଶ୍ଚର୍ଯ୍ୟ, ମାଆଙ୍କ ଆଳତୀ ମଧ୍ୟ ଚାଲିଛି, ଯଦି ପଢ଼ୁଛନ୍ତି ମଧ୍ୟ ସନ୍ଧ୍ୟା ସମୟରେ ମା ନମିତା ମା ପାଠ କରୁଛନ୍ତି। ତେଣୁ ଆଉ ଜଣେ ମାଆଙ୍କ କୃପାରୁ ମଧ୍ୟ ଭାଗବତ ଲେଖାଯାଇଛି। ତେଣୁ ଏଥିରେ ଗୋଟିଏ କଥା ଆପଣ ଦେଖିବେ ନିଶ୍ଚିତ, ମାତୃଶକ୍ତି ବିନା ସବୁ ହିଁ ଅସମ୍ଭବ। ତେଣୁ ଭାବରେ ଯାହା ଭାବରୁ ଯାହାଟି ସମ୍ଭୂତ ନାମ ତାହାଙ୍କ ଭାଗବତ। ଜ୍ଞାନ ଅନଳ ହେଲେ ଜାତ ଦହଇ ପାତକ ସମସ୍ତ। ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ ଜଗତ ବ୍ରହ୍ମମୟ। ଭାକାର ଭାବୁକ ଜ୍ଞେୟಂ ବକାର ଗକାର ଜ୍ଞାନ ତତ୍ତ୍ୱତଃ ବକାର ବ୍ରହ୍ମ ବିଦ୍ୟାୟାମ ତକାର ଚ ତତ୍ତ୍ୱ ଦର୍ଶନ। ତେଣୁ ଆମେ ପ୍ରଥମ ଅଧ୍ୟାୟ, ଏ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଆମେ ଯାହା ଶ୍ରବଣ କଲେ, ଶୌନକାଦି ଋଷିମାନଙ୍କର ସୂତମୁନିକୁ 6ଟି ପ୍ରଶ୍ନ ସେ ପଚାରିଲେ, ଆମେ ସେ ପ୍ରଶ୍ନ ତକ ଶ୍ରବଣ କଲେ। ସିଂହଙ୍କୁ ଆଳତି କରାଯାଉଛି। ତାପରେ କଳିଯୁଗର ଲୋକମାନଙ୍କର ଉଦ୍ଧାର ପାଇଁ ଏ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ଉପାଦେୟ। ଆସନ୍ତାକାଲି ଆମେ ଦ୍ୱିତୀୟ ଅଧ୍ୟାୟରେ ପୁଣି ଶ୍ରବଣ କରିବା କ'ଣ ନା ସୂତମୁନି 4ଟି ପ୍ରଶ୍ନର ଉତ୍ତର ଦେବେ। ପ୍ରଶ୍ନ ଶୁଣିଛେ ଆଜି, ଆଉ ଉତ୍ତର ଆମେ 4ଟି ପ୍ରଶ୍ନର ଉତ୍ତର ଆସନ୍ତାକାଲି ପାଇବା। ତେଣୁ ଏଇଠି ଆମେ ଭାଗବତଙ୍କ ଏଇ ପ୍ରଥମ ଅଧ୍ୟାୟ, ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟକୁ ଆମେ ଏଇଠି ସାଙ୍ଗ କରିବା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ତେବେ ଆସନ୍ତୁ ପୁଣି ଆମେ ଆସନ୍ତାକାଲି ଦେଖା ହେବା ଠିକ୍ ଏହି ସମୟରେ ଏହି କାର୍ଯ୍ୟକ୍ରମରେ, ଭାଗବତ ଭାବରେ ଭାବରେ ଭାଗବତ ସାର କଥାର କାର୍ଯ୍ୟକ୍ରମରେ ଏବଂ ଭାଗବତ ଶ୍ରବଣରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ୍ ଭୁଷୁଣ୍ଡିಂ ଶିର ଶଙ୍ଖಂ ସନ୍ଦଧତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଳିକା ୟାମସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ ହନ୍ତୁ ମଧୁಂ କୈଟଭಂ ହନ୍ତୁ ମଧୁಂ କୈଟଭಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। କେଡ଼େ ସୁନ୍ଦର ଦର୍ଶନ! ଯେଉଁ ଦର୍ଶନ ମହାପ୍ରଭୁ ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ ଏବଂ ଇଏ ସବୁର ଶ୍ରେଷ୍ଠ ମହାପ୍ରଭୁ ନିଜେ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ଏଇ ସ୍ୱୟଂ ପୁରୁଷୋତ୍ତମଙ୍କର ଦର୍ଶନ ଆମେ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ଆଉ ଗୋଟିଏ କଥା ଆପଣମାନଙ୍କୁ ସୂଚେଇ ଦେବାକୁ ଅଧମ ଚାହିଁବ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ 3 ସମୟ, ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ କରାଯାଉଛି। ଆଉ ଗୋଟେ କଥା, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଯଦି ନିଜ ଅନୁଭୂତି କହିବା ପାଇଁ ଇଚ୍ଛୁକ ଅଛନ୍ତି, ମନେ ରଖନ୍ତୁ, ଯେ କେହି ଡାକିଲେ ଆପଣ ଦ୍ୱନ୍ଦ୍ୱରେ ନ ପଡ଼ି, ବେଳେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇପାରେ, ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ଯିଏ ଆପଣଙ୍କୁ ଡାକିବେ, ଆପଣ ଯଦି ଜୟ ଜଗନ୍ନାଥ ଟିଭିର ଅନୁଭୂତି ପ୍ରକାଶ କରିବାକୁ, ଅନୁଭବର କଥା ପ୍ରକାଶ କରିବାକୁ ଆପଣ ଚାହାନ୍ତି, ତା ପ୍ରଥମେ ଦେଖିବେ ଯିଏ ଡାକୁଛନ୍ତି ସେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଛନ୍ତି କି ନାହିଁ।
ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଛନ୍ତି, ଆପଣଙ୍କୁ ଡାକୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ମୁଁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ପ୍ରକାଶ କରିବି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ ସକାଳ 9ଟାରେ, ଦିନ 12ଟା 30ରେ ଏବଂ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଆଉ ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5ଟା 30ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖା ଅଧ୍ୟାୟ। ଆଉ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବାଚକମାନଙ୍କ ଠାରୁ। ତେବେ ମହାପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅକାରଣ କାରଣ, ଅଶରଣ ଶରଣ, ସଚ୍ଚିଦାନନ୍ଦ ଚିନ୍ମୟ ଘନ, ଅଘକର୍ତ୍ତନ, ପଦ୍ମ ପଲାଶ ଲୋଚନ, ଭବ ଭୟ ମୋଚନ, ବିଷୟା ପ୍ରମୋଚନ, ଦୁଃଖ ସଂକୋଚନ, ମୁନିଜନ ମାନସ ମନ୍ଥନ, ତ୍ରିତାପ ବିନାଶନ, ବ୍ରହ୍ମାଦିଦେବ ଦୁଃଖ ନାଶନ, ଗରୁଡ଼ାସନ, ପ୍ରଜାନୁରଞ୍ଜନ, ଲକ୍ଷ୍ମୀ ମାନଭଞ୍ଜନ, ସର୍ବପାପ ବିଭଞ୍ଜନ, ସର୍ବଦେବ ମନୋରଞ୍ଜନ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦର ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଟିକେ ଆଜି ଆମେ ଶ୍ରବଣ କରିବା ଆସନ୍ତାକାଲିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି? ଆଗ ଟିକେ ସଂକ୍ଷିପ୍ତ ପଞ୍ଜିକା ଦେଖିଦେବା। ଆସନ୍ତାକାଲି, ଆଜି କେତେ ତାରିଖ? 9 ତାରିଖ। ଆସନ୍ତାକାଲି 10 ତାରିଖ, ବାର ବୁଧବାର। ଆଜି କି ବାର? ଆଜି କି ବାର? ମଙ୍ଗଳବାର। ସବୁ ମୁଁ କହିବି, ନହେଲେ ନାଇଁ ଯାଉଛି ତୋର। ଆଉ ଆପଣ କହିବେନି ଯଦି, ଆଉ କହୁନାହାନ୍ତି, କହିଲେ ଟି? ହଁ। ଆଉ ଆଜିମଙ୍ଗଳବାର, ଆସନ୍ତାକାଲି ବୁଧବାର, ଷଷ୍ଠୀ ତିଥି, ପୌଷ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ତେବେ ସୂର୍ଯ୍ୟ ଉଦୟ ଅଛନ୍ତି ଆସନ୍ତାକାଲି 6ଟା ବାଜି 14 ମିନିଟ୍ 20 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ 24 ସେକେଣ୍ଡ। ଆଉ ଆସନ୍ତାକାଲି ଷଷ୍ଠୀର ଏକୋଦିଷ୍ଟ ଏବଂ ସପ୍ତମୀର ପାର୍ବଣ ଶ୍ରାଦ୍ଧ। ନିମଭକ୍ଷଣ ନିଷେଧ। ଦିନ 1 ବାଜି 57 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଶୁଭବେଳା କ'ଣ ଅଛି ଜାଣିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି 7ଟା ବାଜି 54 ମିନିଟ୍ ଠାରୁ 8ଟା ବାଜି 42 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁନଃ 11ଟା ବାଜି 6 ମିନିଟ୍ ଠାରୁ 1 ବାଜି 3 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି ସନ୍ଧ୍ୟା 5ଟା ବାଜି 55 ମିନିଟ୍ ଠାରୁ ରାତି 6ଟା ବାଜି 43 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି 8ଟା ବାଜି 19 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ବହୁତ ଶୁଭବେଳା ଅଛି। ତାପରେ ମାହେନ୍ଦ୍ର ବେଳା ମଧ୍ୟ ରହିଛି, ଦିନ 7ଟା ବାଜି 5 ମିନିଟ୍ ଠାରୁ 7ଟା ବାଜି 50 ମିନିଟ୍ ମଧ୍ୟରେ ସକାଳ। ପୁଣି 2ଟା ବାଜି 18 ମିନିଟ୍ ଠାରୁ 4ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ମଧ୍ୟରେ। ଏ ତିନି ସମୟ ନାଇଁ କି? ଦୁଇ ସମୟ, 7:05ରୁ 7:50, 2:18ରୁ 4:42। ତେବେ ଆସନ୍ତୁ ଏଥର ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। କାହିଁ ଚିନ୍ତା କରୁଛନ୍ତି? ଚିନ୍ତାକୁ ଚିନ୍ତାମଣିକି ଦେଇଦିଅନ୍ତୁ, ସିଏ ଚିନ୍ତା କରିବ, ଆମେ ଚିନ୍ତା କରିବା କିଛି ଦରକାର ନାହିଁ। ଚିନ୍ତା କଲେ କ'ଣ ହେବ? ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏଇ ଦେଖୁନାହାନ୍ତି, ଆରେ ହେଇ ଟକଲୁ, ଟକଲୁଟା ଆସୁଥିଲା, ଏ ହେ ଛୋଟିଆ ପିଲାଟା, ତାକୁ କାଖେଇ ନେଇ ଆସୁଛନ୍ତି, ତା ମୁଣ୍ଡ ଖୋଲା ଅଛି, ଏ ଲଣ୍ଡା ମୁଣ୍ଡିଟା, ନାଣ୍ଡି ମୁଣ୍ଡି ନା ଲଣ୍ଡା ମୁଣ୍ଡା, ହଁ ସେ ଯାହା ହଉ, ଲୁଡ଼କା ଲୁଡ଼କି ସେ ଯାହା ହଉ। ତେବେ ବୃଷ ରାଶି କଳହ ଯୋଗ ରହିଛି। ଓହୋ, କ'ଣ ହେଇଛି କାଲି? କାହିଁ କଳହ ଯୋଗ? କାହା ସାଙ୍ଗେ କଳି ହବ? ଚିନ୍ତା କରନ୍ତୁନି। ଯଦି କଳି ଅଛି ମହାପ୍ରଭୁଙ୍କ ସାଙ୍ଗେ କଳି କରନ୍ତୁ। କିଛି ଘରେ କାହାକୁ ଜୀବକୁ ନରମ ରଖିଦିଅନ୍ତୁ, ଯାହା ହେଉଛି ହଉ। ମିଥୁନ ରାଶି ସୁଖ ସମ୍ମାନ ଲାଭ କରିବେ। କର୍କଟ ରାଶି ପରାଧୀନରେ ରହିଲା ଭଳି ଲାଗିବ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ତ୍ରୀ ଚନ୍ଦ୍ର, ହଁ ବଢ଼ିଆ। କନ୍ୟା ରାଶି ପ୍ରତାରଣାର ଶିକାର ହେଇପାରନ୍ତି। ତୁଳା ରାଶି ଆୟ ଯୋଗର ସମ୍ଭାବନା ରହିଛି। ବିଛା ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ଧନୁରାଶି କ୍ଳାନ୍ତି ଭାବ ଦେଖାଦେବ। ଆଉ ମକର ରାଶି ଦୁଃଖ ସୁଖ ଭିତରେ ଦିନଟି ଅତିବାହିତ ହେଇପାରେ। କୁମ୍ଭ ରାଶି ସହଯୋଗ କେହି ଆପଣଙ୍କୁ କରିପାରନ୍ତି, ଆପଣ ମଧ୍ୟ କାହାକୁ ସହଯୋଗ କରିବେ। ମୀନ ରାଶି ଆଜି ପରାମର୍ଶ ଗ୍ରହଣ କରିବେ ଏବଂ ପରାମର୍ଶ ଦେବାକୁ ମଧ୍ୟ ପଛେଇବେନି, ପରାମର୍ଶ ମଧ୍ୟ ଦେବେ ଆଉ ତାହା ଗ୍ରହଣୀୟ ମଧ୍ୟ ହେବ। ଆସନ୍ତାକାଲିର ଇଏ ଥିଲା ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଆଜି ହେଉଛି କି ଆଜିମଙ୍ଗଳବାର। ଯଦି ମଙ୍ଗଳବାର ଆମେ ଟିକେ ହନୁମାନ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନେବା, କାରଣ ହନୁମାନଙ୍କ ଆଶୀର୍ବାଦ ନହେଲେ କିଛି ହେଇପାରିବନି। ଯେଉଁଠି ହନୁମାନ ଆଶୀର୍ବାଦ ନ କରିବେ ସେଠି ଆଉ ଆମେ କ'ଣ କରିବା? କାରଣ କିଛି ହେଇପାରିବନି କଥା ନୁହଁ, କାରଣ ହନୁମାନ ହେଉଛନ୍ତି ମହାପ୍ରଭୁଙ୍କର ପ୍ରିୟ ଭକ୍ତ, ପ୍ରିୟ ଦୂତ। ତେଣୁ ଆମେ ହନୁମାନଙ୍କ ଠାରୁ ଆଶୀର୍ବାଦ ନେବା। ନମସ୍ତେ ବାୟୁପୁତ୍ରାୟ ଭୀମ ରୂପାୟ ଧୀମତେ, ନମସ୍ତେ ରାମଦୂତାୟ କାମରୂପାୟ ଶ୍ରୀମତେ। ଛୋଟିଆ ଶ୍ଲୋକଟି, ଦିପାଦିଆ ଶ୍ଲୋକ, ବହୁତ ସୁନ୍ଦରିଆ ଶ୍ଲୋକଟି। ଏ ପବନ ପୁତ୍ର ଭୟଙ୍କର ରୂପଧାରୀ ବୁଦ୍ଧିମାନ ହନୁମାନଙ୍କୁ ଆମେ ନମସ୍କାର କରୁଛୁ। ତାପରେ ଶ୍ରୀରାମଙ୍କ ଦୂତ କାମରୂପୀ ଶ୍ରୀମାନ ହନୁମାନଙ୍କୁ ଆମେ ନମସ୍କାର କରୁଛୁ। ତେବେ ଆଜି ଯେଉଁମାନଙ୍କର, ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଜନ୍ମଦିନ ବଧାଇ, ଜନ୍ମଦିନ ଅଭିନନ୍ଦନ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଲକ୍ଷ୍ମୀନାରାୟଣ ହୋଳି ଚଳନ୍ତୁ। ଆଉ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ପୁଣ୍ୟତିଥି କଲେ ଶ୍ରାଦ୍ଧ ଦିବସ। ତେବେ ଆଉ ବିଳମ୍ବ କରିବାନି। ଆଜି ଗୋଟେ ବଢ଼ିଆ ପ୍ରସଙ୍ଗ ରହିଛି। ଆପଣ ଆଜି ମଙ୍ଗଳବାର, ଏଇ ଯେଉଁ ମଙ୍ଗଳବାର ଆପଣ ଦେଖିବେ, ଏଇ ମଙ୍ଗଳବାରରେ କ'ଣ ଅଛି ନା ଭଲ କଥାଟି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭଗବାନ ହନୁମାନ, ଯିଏକି ହନୁମାନଙ୍କର ଆପଣ ପାଞ୍ଚଟି ମୁଖ ବିଷୟରେ ଜାଣିଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ହନୁମାନଙ୍କର ଏଇଠି ଭକ୍ତ କେମିତି ଆଳତି ନେଉଛନ୍ତି, ଯାହା ବଢ଼ିଆ ମୋତେ, ଓହୋ ବଢ଼ିଆ ସୁନ୍ଦର ଲାଗୁଥିଲା ଯେ। ହଁ ଚାଲନ୍ତୁ, ସେ ଭଲ ହେଇଛି। ଆଉ କହିବିନି, କହିଲା ମାନେ ପୁଣି ଦେଖନ୍ତୁ ସେ ଥଣ୍ଡା ଅଛି, ଭାଇ ଆମର ଜ୍ୟାକେଟ୍ ପିନ୍ଧିଛନ୍ତି। ମା ଆଳତି ନେଲେ, ଦେଖିଲେ। ଆଚ୍ଛା, ଆପଣମାନେ ଜାଣିଛନ୍ତି ହନୁମାନଙ୍କର ପାଞ୍ଚଟି ମୁଖ, ପଞ୍ଚମୁଖୀ ହନୁମାନ ଆପଣ ଜାଣିଛନ୍ତି। ସେ ପାଞ୍ଚଟି ମୁଖ କ'ଣ ହନୁମାନଙ୍କର ପଞ୍ଚମୁଖୀ ହନୁମାନରେ? ନା ଗୋଟିଏ ହେଉଛି ହନୁମାନଙ୍କର ନିଜସ୍ୱ ମୁଖ, ଯାହା ବାନର ମୁଖ କୁହାଯାଏ। ଆଉ ଗୋଟିଏ ବରାହ ମୁଖ, ଯାହା ଶୁକର ମୁଖ। ଆଉ ଗୋଟିଏ ମୁଖ ନରସିଂହ ମୁଖ ବା ସିଂହ ମୁଖ। ଆଉ ଗୋଟେ ହୟଗ୍ରୀବ ମୁଖ, ମହାପ୍ରଭୁଙ୍କର ଯେଉଁ ହୟଗ୍ରୀବ ଅବତାର ତାଙ୍କ ପାଖରେ ହୟଗ୍ରୀବ ମୁଖ। ମାନେ ଚିନ୍ତା କରନ୍ତୁ ହନୁମାନ କେମିତି ନୃସିଂହ, ବରାହ, ହଁ ପୁଣି ହୟଗ୍ରୀବ, ଆଉ ଗୋଟିଏ ମୁଖ ହେଉଛି ଗରୁଡ଼ ମୁଖ। ଇଏ ପାଞ୍ଚ ମୁଖର ପାଞ୍ଚଟି କାର୍ଯ୍ୟ ଅଛି, ଏ କାମ କରିଛନ୍ତି ଏଥିରେ। କିନ୍ତୁ ଆପଣମାନେ ସିନା ମୁଖ ଜାଣିଛନ୍ତି, ହନୁମାନଙ୍କର ଗୋଟେ ରୂପ ସ୍ୱତନ୍ତ୍ର ହେଇଛି ଯେଉଁଥିରେ କି ମୁଖର ଆବଶ୍ୟକ ପଡ଼େନି, ସେ ନିଜେ ରୂପ ହେଇଛି। ସହଜ ତ ହନୁମାନ ଅନେକ ବେଶ ବଦଳେଇଛନ୍ତି, ହନୁମାନ ବେଶ ବଦଳେଇଛନ୍ତି ଲଙ୍କା ଗଲାବେଳେ ରୂପ ବଦଳେଇଛନ୍ତି। କିନ୍ତୁ ଅତି ସହଜ କଥାରେ ଗୋଟେ ରୂପ ତାଙ୍କର ଶୁଆ ରୂପ ସେ ଧାରଣ କରିଛନ୍ତି, ଶୁକ ରୂପ ହେଇଯାଇଛନ୍ତି। ଆଉ ସେଥିପାଇଁ ତାଙ୍କୁ କୁହାଯାଏ କ'ଣ ଜ୍ଞାନୀ ନାମ ଅଗ୍ରଗଣ୍ୟ। ଶୁଆ କଥା କୁହେ, ଶୁଆ ଭାରି ଜ୍ଞାନୀ। କିନ୍ତୁ ଗୋଟିଏ କଥା ଆସେ ତାର, ସବୁ ପାଠ ପଢ଼େଇ ଶୁଆ ବିରାଡ଼ି ଦେଖିଲେ ଅଚାବୁଆ। ସେ ସବୁ ପାଠ ପଢ଼ିଥିବ, ସବୁ କହିବ, କିନ୍ତୁ ଯଦି ଗୋଟେ ବିରାଡ଼ି ସାମ୍ନାକୁ ପଳେଇ ଆସିଲା ଗଲା ଆଉ। କିନ୍ତୁ ହନୁମାନ ଏଥିରେ ବିଲକ୍ଷଣ। ହନୁମାନଙ୍କର କ'ଣ ସେ ଆଗ, ଓହୋ ଜୟ ଜଗନ୍ନାଥ, କି ଶାନ୍ତି, ଦି ହାତ ଟେକିଦେଲେ ଭକ୍ତ ଦେଖିଲେ, ଏଭଳିଆ ଶାନ୍ତି ଆଉ କେଉଁଠି ମିଳିବ? ଆଁ ମସ୍ତକରେ ହୃଦୟରେ ହାତ ଦେଇ ଅତି ଧୀର ସ୍ଥିରରେ, ଯିଏ ଯେମିତି ହେଇଥାନ୍ତୁ ନା କାହିଁକି, ମୋ ଛେ ତ କୁଛେ, ହଁ ପଟା ପଟା ପୁରା ଏକଦମ ଯା ଆଳତି ନେଇକି ଶାନ୍ତି ମିଳୁଛି ଏଠି। ତେଣୁ ଏଇଠି ଗୋଟିଏ କଥା ଆସେ, ଯଦି ଭକ୍ତକୁ ଭଗବାନ ମିଳିଗଲେ ବା ମିଳିଥାନ୍ତି, ତାହେଲେ ଗୋଟେ କଥା ଆସେ, ଗୁରୁଦେବଙ୍କର ଆବଶ୍ୟକ କ'ଣ? କାରଣ ସନ୍ଥ ତୁଳସୀଙ୍କ ପ୍ରସଙ୍ଗ ଇଏ, ଯେଉଁଠି ସନ୍ଥ ତୁଳସୀଙ୍କୁ ଗୁରୁ ମିଳିଯାଇଛନ୍ତି। କିଏ ସେ? ହନୁମାନ। ତାଙ୍କ ଗୁରୁ ହନୁମାନ ଯେ ପ୍ରାକାରଣତଃ ତାଙ୍କ ଗୁରୁ ହେଉଛନ୍ତି ହନୁମାନ। ଯେମିତି କୌଣସି ଜିନିଷ ହଜିଗଲେ ଗୋଟେ କଥା ହେଉଛି ଖୋଜିଲେ ମିଳିବାର ସମ୍ଭାବନା ଅଛି।
କେହି ଯଦି ରୁଷିକି କିମ୍ବା ରାଗିକି କିମ୍ବା ଅଭିମାନ କରି ବସନ୍ତି, ତାହେଲେ ତାଙ୍କୁ ବି ମନେଇ ହୁଏ। ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ। ଆଚ୍ଛା, ସେଥିପାଇଁ ତ ସନ୍ଥ ମହାତ୍ମା ମାନେ କହନ୍ତି, ଖୋୟା ହୋଇ ତ ଫିର ମିଲେ ରୁଠା ଲୟ ମନାଏ, ପର ମିଲ ରହା ହେ ଫିର ନା ମିଲେ ତାକୁ କୌନ ବସାଏ, ତାସୁ କୌନ ବସାଏ। କିଏ ସେ ତାକୁ ଖୋଜିକି ଆଣିଦବ? ଏଇଥିପାଇଁ ସନ୍ଥ ତୁଳସୀ କାନ୍ଦୁଛନ୍ତି। ସନ୍ଥ ତୁଳସୀ କଥା ଏଇଆ ଯେ ଯାହାଙ୍କୁ ଥରେ ମିଳେ, ହନୁମାନ ଥରେ ରାମଙ୍କ ସହିତ ଦେଖା କରାଇବା ପାଇଁ ସପତ ହନୁମାନ ମିଳିଯାଇଛନ୍ତି। ତାପରେ ହଁ, ଭଗବାନ ଶ୍ରୀରାମ ଆସିଛନ୍ତି, ସନ୍ଥ ତୁଳସୀ ତାଙ୍କ ଦେଖା ପାଇଛନ୍ତି, କିନ୍ତୁ ତାଙ୍କୁ ଚିହ୍ନି ପାରିନାହାନ୍ତି। ତେଣୁ ମିଳିଲା ପରେ ସେ ଯଦି ଆଉ ନ ମିଳିଛନ୍ତି, ତାଙ୍କୁ କିଏ ବା ମିଳେଇବ? ତେଣୁ ମିଳିଥିବା ଜିନିଷ ଯଦି ନ ମିଳେ, ତାକୁ ମିଳେଇଥାନ୍ତି କେବଳ ଗୁରୁଦେବ। ଗୁରୁଦେବ ହିଁ ତାଙ୍କ ସହିତ ସାକ୍ଷାତ କରେଇଥାନ୍ତି। ସେଥିପାଇଁ ଯଦି କିଏ ସନ୍ଥ ତୁଳସୀଙ୍କୁ ପଚାରେ, ହନୁମାନ ଆପଣଙ୍କର ଗୁରୁ କାହିଁକି? ଆପଣଙ୍କର ନରହରିଆନନ୍ଦ ଗୁରୁ, ବହୁତ କଥା ତାଙ୍କର ଅଛି ସନ୍ଥ ତୁଳସୀଙ୍କ ପ୍ରସଙ୍ଗ। ହେଲେ ହନୁମାନ କେମିତି ଗୁରୁ ହେଲେ? କାହିଁକିନା କଥା ହେଉଛି, ଆପଣଙ୍କୁ ତ ପ୍ରଭୁ ଶ୍ରୀରାମ ମିଳିଗଲେ, ଆଉ ହନୁମାନ କ'ଣ ଶ୍ରୀରାମଙ୍କ ସହିତ ସାକ୍ଷାତ କରେଇଛନ୍ତି? ସନ୍ଥ ତୁଳସୀ କହୁଛନ୍ତି, ଭଗବାନ ଶ୍ରୀରାମ ତ ମିଳି ଯାଇଥିଲେ, ହେଲେ ତାହେଲେ ତାପରେ କ'ଣ ହେଲା? ହନୁମାନ ସେଠି କ'ଣ କଲେ? ନା, ମୁଁ ଭଗବାନଙ୍କୁ ଚିହ୍ନି ପାରିନଥିଲି। ସନ୍ଥ ତୁଳସୀ କହୁଛନ୍ତି, ମୁଁ ଭଗବାନଙ୍କୁ ଚିହ୍ନି ପାରିନଥିଲି, ମୋତେ ମିଳି ଯାଇଥିଲେ ସତ, କିନ୍ତୁ ମୁଁ ଚିହ୍ନି ପାରିନଥିଲି। ସେ ପିଲାଟି ବଢ଼ିଆ ବାଗରେ, ଆରେ ହେଇ ଦେଖିଲା ଯା ମୁଣ୍ଡିଆ, ହଁ ଲୋ ମା, ଯା ଲୋ ଯା, ଦେଖିଲେ। ତେବେ କେମିତି ନା ଚିତ୍ରକୂଟରେ ମନ୍ଦାକିନୀ ତଟରେ ପ୍ରଭୁ ପ୍ରକଟ ହେଇଥିଲେ। ମହାପ୍ରସାଦ ଗଲାଣି ବୋଝରେ, ଇଏ ବରାଦି ମହାପ୍ରସାଦ। ଆଉ ସେଠି ହେଇଥିଲା କ'ଣ ନା ମହାପ୍ରଭୁ ଆସିଥିଲେ। ସନ୍ଥ ତୁଳସୀ ସେଇଥିପାଇଁ ତ କାନ୍ଦୁଛନ୍ତି ବସିକି। ହେଇଥିଲା କ'ଣ? ମନ୍ଦାକିନୀ ତଟ ରାମ ଘାଟ ପର ପ୍ରଗଟେ ଦଶରଥ ନନ୍ଦନ, ବୋଲେ ମଧୁର ବାଣୀ ଧନୁର୍ଧର ବାବା ଦେ ଦୋ ଚନ୍ଦନ। ଶ୍ରୀରାମଜୀ ପ୍ରକଟ ହେଇଗଲେ, କିନ୍ତୁ ସେତେବେଳକୁ ତୁଳସୀ ଦାସଙ୍କ ନେତ୍ରରୁ ବହି ଚାଲିଥାଏ ଅଶ୍ରୁଧାର ଭଗବାନ ଶ୍ରୀରାମଙ୍କ ଅପେକ୍ଷାରେ। ଓହ, ସିଂହ ଆପଣ ଦେଖୁଛନ୍ତି ଏଇ ଯେଉଁ ସିଂହକୁ, ବଢ଼ିଆ କଥା। ଏଠି ସିଂହ ବ୍ରହ୍ମଚର୍ଯ୍ୟର ପ୍ରତୀକ, ବୀରତ୍ୱର ପ୍ରତୀକ, ପୌରୁଷତ୍ୱର ପ୍ରତୀକ। ଯେଉଁ ସିଂହ, ଇଏ ସିଂହ ହେଉଛି ବୀରତ୍ୱର ପ୍ରତୀକ, ପୌରୁଷତ୍ୱର ପ୍ରତୀକ, ବ୍ରହ୍ମଚର୍ଯ୍ୟର ପ୍ରତୀକ। ସିଂହଟି ବ୍ରହ୍ମଚର୍ଯ୍ୟର ପ୍ରତୀକ ଯେ, କାରଣ ଶୈଶବେ ବ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟ ଶୁଣା ବାର୍ଦ୍ଧକ୍ୟ ମୁନିବୃତ୍ତିନାଂ ଯୋଗନାନ୍ତେ ତନୁତେଜାମ। ତେଣୁ ଏ ସିଂହ ଠାରୁ ଆମେ କେତୋଟି ଜିନିଷ ଶିକ୍ଷା ପାଉଛେ, ଆଶ୍ଚର୍ଯ୍ୟ ହେଇଯିବେ ଆପଣ। ଦେଖିବେ ସିଂହ ଯେଉଁ ଅଛି, ଇଏ ସିଂହ ଯଦି 14 ଦିନ ନ ଖାଇବ, ଇଏ ତ ଏଠି ସିଂହ 14 ଦିନ ନ ଖାଇଲେ ବଞ୍ଚିପାରେ। ମଣିଷ 21 ଦିନ ଉପବାସ ରହିଲେ ମଧ୍ୟ ବଞ୍ଚିପାରିବ 21 ଦିନ ପର୍ଯ୍ୟନ୍ତ। ହାତୀ 7 ଦିନ ପର୍ଯ୍ୟନ୍ତ, ବିଲେଇ ମଧ୍ୟ 14 ଦିନ ପର୍ଯ୍ୟନ୍ତ, ଓଟ 2 ମାସ ନ ଖାଇକିରି ବଞ୍ଚିଯିବ। ମାନେ ଖାଦ୍ୟ ବିନା ଓଟ 2 ମାସ ପର୍ଯ୍ୟନ୍ତ ବଞ୍ଚିଯିବ, ଆଉ ଗାଈ 7 ଦିନ ପର୍ଯ୍ୟନ୍ତ ବଞ୍ଚି ରହିଯିବ, ଛେଳି 21 ଦିନ ବଞ୍ଚିଯିବ, କୁମ୍ଭୀର 3 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ କୁମ୍ଭୀର ବଞ୍ଚିଯିବ। ତାପରେ ବିଛା ବର୍ଷେ ନ ଖାଇକି, ଘୋଡ଼ା ମାସେ, ସିଂହ 14 ଦିନ। ଆମେ ଆରମ୍ଭ କରିଥିଲେ ସିଂହଠାରୁ। ବାଘ ପଛପଟେ ବାଘ ଅଛି 15 ଦିନ, ଠେକୁଆ ଗୋଟିଏ ଦିନ ନ ଖାଇଲେ ମରିଯିବ ସେ ଠେକୁଆ। ତାକୁ ଯଦି ଖାଇବାକୁ ନଦେବେ ଠେକୁଆ ଠକ୍ କିଣି ଚାଲିଯିବ, ଠେକୁଆ ଭଳିଆ ଭାରି ସୂକ୍ଷ୍ମ ପ୍ରାଣୀ ସିଏ। ତେଣୁ ଏଇଠି ଗୋଟେ କଥା, ଆମେ ସିଂହଦ୍ୱାର ଦେଖୁଛେ, ସିଂହଦ୍ୱାର ସିଂହ 14 ଦିନ ଯଦି ନ ଖାଇବ ସେ ରହିଯିବ। ଚତୁର୍ଦ୍ଦଶ ଭୁବନର ମହାନାୟକ ବଳଭଦ୍ର, ଶଙ୍କର ଭଗବାନ, ଆଉ ବଳଭଦ୍ରଙ୍କର 14 ଚକ, ନରସିଂହ ଚତୁର୍ଦ୍ଦଶୀରେ ଜନ୍ମ, 14 ସହିତ ଯାହାର ଭଲ। ତେଣୁ 14ଟି ସିଂହର ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣରେ, 14ଟି ସିଂହର ବର୍ଣ୍ଣନା କରାଯାଇଛି।
ସ୍କନ୍ଦ ପୁରାଣରେ। ଆଉ ହାତୀ, ହାତୀ ସେପଟେ ହାତୀ ଦ୍ୱାର, ହାତୀ କ'ଣ କରିବ ନା ହାତୀ ଦେଖିବେ 7 ଦିନ ପର୍ଯ୍ୟନ୍ତ ବଞ୍ଚିଯିବ ନ ଖାଇଲେ। ଆଉ ସେପଟେ କେଉଁ ଦ୍ୱାର? ଘୋଡ଼ା ଦ୍ୱାର, ଘୋଡ଼ା ମାସେ ନ ଖାଇଲେ ବଞ୍ଚିଯିବ। ତାପରେ ଆଉ ରହିଲା ବାଘ, ବାଘ 15 ଦିନ। ତାହେଲେ ଏଇଠି ଗୋଟେ ଭଲ କଥା ରହିଲା, ବାଘ ଆମେ ଆଉ ଯିବାନି, ସିଂହ ତାକୁ ସିଏ ଗଲାଣି, ସିଂହ ଗଲାଣି, ଆଉ କାହିଁ ସିଂହ ବିଷୟରେ। ତେବେ ଏଠି ସନ୍ଥ ତୁଳସୀ କ'ଣ କରୁଛନ୍ତି ନା ମନ ଦୁଃଖରେ କାନ୍ଦିଛନ୍ତି। ମନ୍ଦାକିନୀ ତଟ ରାମଘାଟ ପର ପ୍ରଗଟେ ଦଶରଥ ନନ୍ଦନ, ବୋଲେ ମଧୁର ବାଣୀ ଧନୁର୍ଧର ବାବା ଦେ ଦୋ ଚନ୍ଦନ। ଭଗବାନ ଶ୍ରୀରାମ ତ ପ୍ରକଟ ହେଇଗଲେ, ତୁଳସୀ ଦାସଙ୍କ ନେତ୍ରରୁ ଅଶ୍ରୁଧାର ବହି ଚାଲିଛି, କାରଣ ଭଗବାନ ଶ୍ରୀରାମଙ୍କ ଅପେକ୍ଷାରେ କାନ୍ଦି କାନ୍ଦି ଲଗେଇଥିବା ନିଜର ଚନ୍ଦନ ସବୁ ବୋହିଗଲାଣି। ଯେତେବେଳେ ଆସିକି ରାମ ଲକ୍ଷ୍ମଣ ବାଳକ ବେଶରେ କହିଛନ୍ତି, ବାବା ଆମକୁ ଟିକେ ଚନ୍ଦନ ଦିଅ, ତୁଳସୀ ଦାସ କହୁଛନ୍ତି, କାହିଁକି ମୋତେ ହଇରାଣ କରୁଛ କହିଲ ପିଲାମାନେ, ଏ ଘାଟରେ ବହୁ ସାଧୁସନ୍ଥ ବସିଛନ୍ତି, ଯାଅ କାହାଠାରୁ ଟିକେ ଚନ୍ଦନ ନେଇଯାଅ, ଆଉ ମୁଁ ଏମିତି ବଡ଼ ଅସୁବିଧାରେ ପଡ଼ିଛି ଯେ, ମାନେ ସେଠି ଅସୁବିଧାରେ ପଡ଼ିଛି କହିକି ସେ ତାଙ୍କର କାନ୍ଦିବାରେ ଲାଗିଲାଣି। ସେ ପ୍ରଭୁଙ୍କୁ କହୁଛନ୍ତି ମନେ ମୁଁ ରାମଙ୍କ ଦର୍ଶନ ପାଇଲିନି। ଭଗବାନ ଭାବିଲେ ଏତେ ତ ଅଳ୍ପ କାନ୍ଦୁଛନ୍ତି, ଆମେ ଯଦି ଚାଲିଯିବୁ ତାହେଲେ ସେ ଅଧିକ କାନ୍ଦିବେ, ସେ ଚିହ୍ନି ପାରୁନାହାନ୍ତି। ଏତିକି ଭାବିକି ସେ କ'ଣ କଲେ, କହିଲେ ଆଚ୍ଛା ବାବା ଚନ୍ଦନ ଦେଲେ ଦିଅ ନଦେଲେ ନାହିଁ, ହେଲେ ମୁଁ ଜାଣିବାକୁ ଚାହୁଁଛି ଯେ ତମେ କାନ୍ଦୁଛ କାହିଁକି? ବୁଝିପାରୁଛନ୍ତି କଥାଟା? ମାନେ ଭଗବାନ ଶ୍ରୀରାମ ପଚାରୁଛନ୍ତି ନା କାନ୍ଦୁଛ କାହିଁକି? ତା ପୂର୍ବରୁ ଆସିଥିଲେ ଭଗବାନ, ମାଗିଥିଲେ, ତାପରେ ସେ ପଳେଇଲେ, ଇଏ ଆଉ ଜାଣିପାରିନାହାନ୍ତି, ଦର୍ଶନ ଦେବା ପାଇଁ ଆସିଛନ୍ତି କାହିଁକି? ତମର କିଏ କ'ଣ ହଜି ଯାଇଛି? ଓ ମା, କ'ଣ ଗୋଟିଏ ଖେଚେଡ଼ି, ଓ ଖେଚେଡ଼ି ଡାଲମା ଥୁଆ ହେଇଛି, ବଢ଼ିଆ ଜିନିଷ ଥୁଆ ହେଇଛି, କିଛି ଆଉ ଦରକାର ନାହିଁ, ଲୁଣ ଲଙ୍କା ଟିକେ ଆଉ ଲେମ୍ବୁ ଟିକେ, ବାସ୍ ସେତିକି, ଲଙ୍କା ଟିକେ ଲୁଣ ଟିକେ ଲେମ୍ବୁ ଟିକେ ଚକଟି ଦେଲେ ଗଲା କାମ ସରିଲା, ଖେଚେଡ଼ି ଡାଲମା। ଆଉ କ'ଣ ସୌମ୍ୟ ସାରେ ଭୋକ ହେଲାଣି? ସୂର୍ଯ୍ୟ ସାରେ ଭୋକ ହେଲାଣି? ଖେଚେଡ଼ି ଡାଲମା ବସିବା, ପତ୍ର ପକେଇଦେବା, ସୁହା କରିଦେବା, ଲେମ୍ବୁ ଲୁଣ ଲଙ୍କା ଟିକେ ଆଣ। ଦୟାନିଧି ସାରେ କ'ଣ କହୁଛନ୍ତି? ଦୟାନିଧି ସାରେ ଖାଇବେ ନାହିଁ, ଦୟାନିଧି ସାରେ ତମକୁ କାହାକୁ ଖାଇବାକୁ ଦେବେନି, ଏକୁଟିଆ ଖାଇଦେବେ। ହେ ରହ, ତମେ ସବୁ ଖାଇଯାଅ ହେଲା। ତେବେ ଯେତେବେଳେ କହିଲେ ବାବା ତମର କ'ଣ କି ହଜି ଯାଇଛି? ସନ୍ଥ ତୁଳସୀ କହୁଛନ୍ତି ମତେ ମୋର ଭଗବାନ ମିଳୁନାହାନ୍ତି। ତାହେଲେ ତମ ଭଗବାନ ତ ବଡ଼ କଠୋର, ଆପଣ ଏତେ କାନ୍ଦୁଛନ୍ତି ଅଥଚ ସେ ଦେଖା ଦଉନାହାନ୍ତି। ମାନେ ଭଗବାନ କେମିତି କହୁଛନ୍ତି ଦେଖୁଛନ୍ତି ଆପଣମାନେ। ସନ୍ଥ ତୁଳସୀ ଯେତେବେଳେ ଶୁଣିଲେ, କହିଲେ ଭଗବାନ କଠୋର, ମାନେ ଶ୍ରୀରାମ ଏତେ କଠୋର ବୋଲି ସେ ବାଳକ ଦୁଇ ଜଣ କହୁଛନ୍ତି। କାନ୍ଦି କାନ୍ଦିକି ସେ ବାଳକ ରୂପୀ ଶ୍ରୀରାମଙ୍କ ମୁହଁରେ ହାତ ଦେଇଦେଲେ। ନାଇଁ ପିଲେ, ଛି, ସେମିତି କହନ୍ତି? ସେମିତି କହନ୍ତିନି। ଆମ ପ୍ରଭୁ ଶ୍ରୀରାମ ବଡ଼ କୃପାଳୁ, ବଡ଼ ଦୟାଳୁ, ସେ ଦୟାର ଅବତାର। ସେଥିପାଇଁ ନାଇଁ ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣ। ଆମେ ଆଳତି ନେଉଛନ୍ତି ଭକ୍ତମାନେ, ଦେଖୁଛେ। ସନ୍ଥ ତୁଳସୀ ଯେତେବେଳେ କଥା କହିଲେ, ଭଗବାନ ତ କୃପାଳୁ, କିନ୍ତୁ ମୋର ଦୁର୍ଭାଗ୍ୟ ମୋତେ ମିଳିଲେନି। ନଦୀରେ ଜଳ ଅଛି, ପୁଷ୍କରିଣୀରେ ଜଳ ଅଛି, ମୁଁ ଜଳ ପାଖକୁ ଯାଇ ପିଇ ପାରିଲିନି, ପୁଷ୍କରିଣୀର କ'ଣ ଦୋଷ? ବସନ୍ତ ଋତୁରେ ବାଉଁଶ କରଡ଼ି କଅଁଳିବନି, ହେଲେ ବସନ୍ତର କ'ଣ ଦୋଷ? ବସନ୍ତର କ'ଣ ଦୋଷ? ଶୀତ ଋତୁରେ ପଦ୍ମ ଫୁଲ ଫୁଟେନି, ହେଲେ ଶୀତର କ'ଣ ଦୋଷ? ତେଣୁ ଭଗବାନ ହେଉଛନ୍ତି ବଡ଼ କୃପାଳୁ, ମୋର ଦୁର୍ଭାଗ୍ୟ ମୁଁ ତାଙ୍କୁ ପାଇପାରିଲି। ଆଚ୍ଛା, ଏଇଠି ଗୋଟିଏ କଥା ଆପଣ ଦେଖିବେ, ଆପଣ ଚିନ୍ତା କରନ୍ତୁ, ସନ୍ଥ ତୁଳସୀ ଭଗବାନଙ୍କୁ ପଚାରିଲେ ମିଳିଛନ୍ତି କି ନାହିଁ? ଏଇଠି ବଢ଼ିଆ କଥା ଆସେ, ଭଗବାନ କେମିତି ମିଳନ୍ତି? ମୁସ୍କିଲ ହୋତି ହେ ଆସାନ ବଡ଼ି ମୁସ୍କିଲ ସେ, आदमी बनता है इंसान बड़ी मुश्किल से। भूलने वालों को मिल जाते हैं प्रभु है, लेकिन आंख कर सकते हैं पहचान बड़ी मुश्किल से। କାରଣ ଭଗବାନ ତା ପାଖରେ ଅଛନ୍ତି, ସନ୍ଥ ତୁଳସୀଙ୍କ ପାଖରେ, ସନ୍ଥ ତୁଳସୀ ଚିହ୍ନି ପାରୁନାହାନ୍ତି। ଏଇ ସବୁ କଥୋପକଥନ ଚାଲିଛି। କାରଣ ଦୁନିଆରେ ସବୁ ମୁସ୍କିଲ ଗୁଡ଼ିକ ଆସାନ ହେଇଯାଏ କେମିତି, ସିଏ ବି ବଡ଼ ମୁସ୍କିଲରେ ସମାଧାନ ହେଇଯାଇଥାଏ। ଆଉ ଏ ଆଦମୀ ଇନସାନ ବନେ କେମିତି, ସିଏ ବି ବଡ଼ ମୁସ୍କିଲରେ ଇନସାନ ବନିଥାଏ। भूलने वालों को मिल जाते हैं ପ୍ରଭୁ, କେମିତି ମିଳନ୍ତି? ମୁସ୍କିଲରେ ମିଳନ୍ତି। ଆଉ ଲେକିନ ଆଙ୍ଗ କର ସକତି ହେ ମାନେ ଅର୍ଥାତ୍ ସେଠି ଯଦି ଆପଣ ଦେଖିବେ ପହଚାନ, ଆଖି ଚିହ୍ନେ କେମିତି ନା ବଡ଼ ମୁସ୍କିଲ। ସେଇ ମୁସ୍କିଲଟି ତାଙ୍କ ସାମ୍ନାରେ ଆସିକି ଠିଆ ହେଇଯାଇଛି। ପ୍ରଭୁ ଅଛନ୍ତି, ମାଗୁଛନ୍ତି ବାବା ଦେ ଦୋ ଚନ୍ଦନ, କିନ୍ତୁ ତୁଳସୀ ଦାସ କାନ୍ଦୁଛନ୍ତି। ଏତିକି ବେଳେ ଗୋଟିଏ ଘଟଣା ଘଟିଲା। କ'ଣ ଘଟିଲା? ବଢ଼ିଆ କଥାଟିଏ। କ'ଣ ଘଟିଲା ଜାଣିଛନ୍ତି? ବଢ଼ିଆ କଥା ଆସିଛି। ଏପଟେ କାନ୍ଦିବାରେ ଲାଗିଛନ୍ତି ସନ୍ଥ ତୁଳସୀ, ସାମ୍ନାରେ ଅଛନ୍ତି ରାମ ଲକ୍ଷ୍ମଣ ବାଳକ ବେଶରେ। କାହିଁକିନା ଆଗରୁ ସେ ଘୋଡ଼ାରେ ବସିକି ଆସିଥିଲେ, ଦି ଜଣଙ୍କୁ ଚିହ୍ନି ପାରିଲେନି ରାମ ଲକ୍ଷ୍ମଣଙ୍କୁ। ସେଇଥିପାଇଁ ସେ କିଏ ଜଣେ କହିଲେ ଏବେ ପରା ଗଲେ, ସେ ଗଲେ ଯେଉଁ କହିଲେ ସେଇଠି ସେ ମନ ଦୁଃଖ ହେଇଗଲା ଯେ ପ୍ରଭୁ ଗଲେ ମୁଁ ତାଙ୍କୁ ଚିହ୍ନି ପାରିଲିନି, ତେଣୁ ସେ କାନ୍ଦିବା ଲାଗିଲେ। ଏବେ ଆସି ପହଞ୍ଚିଛନ୍ତି। ଆଉ ହନୁମାନ ସେତେବେଳେ ଆଗରୁ କହିଥିଲେ ଧୈର୍ଯ୍ୟ ଧର, ଆସିବେ। କେବେ ଆସିବେ? କାରଣ ହନୁମାନ ତାଙ୍କ ଗୁରୁ ଥିଲେ ନା। କାରଣ ହନୁମାନଙ୍କ ପାଦ ଧରି ପକେଇଥିଲେ ସନ୍ଥ ତୁଳସୀ, ମୋତେ ଟିକେ ଦର୍ଶନ ମୋର କ'ଣ ନା କ'ଣ ଚାହୁଁଛ ନା ମୋତେ ଶ୍ରୀରାମଙ୍କ ଦର୍ଶନ। ସେ ସେଇଠୁ ଛାଡ଼ିକି ଚିତ୍ରକୂଟରେ ଯାଇ ପହଞ୍ଚିଥିଲେ। ସେଇଠି କ'ଣ ହେଲା ନା ସେତେବେଳେ ହନୁମାନ କ'ଣ କଲେ, ଗୋଟେ ଗଛ ଉପରେ ଯାଇକିରି ବସି ପଡ଼ିଛନ୍ତି ଗୋଟେ ଶୁଆ ରୂପ ଧରିକି। ହଁ, ଅଚାନକ ଗୋଟେ ଆବାଜ ଆସିଲା। ଏତିକି ବେଳେ ଭଗବାନ ପାଖରେ ଅଛନ୍ତି, ଚିହ୍ନି ପାରୁନାହାନ୍ତି ସନ୍ଥ ତୁଳସୀ। ଗୋଟେ ଆବାଜ ଆସିଲା। କ'ଣ ଆସିଲା? ଶ୍ରୀ ରଘୁବୀର ଖଡ଼େ ସନ୍ମୁଖ, ତୁଲସୀ ତୁ କ୍यों ରୋତା। ଶ୍ରୀ ରଘୁବୀର ଖଡ଼େ ସନ୍ମୁଖ, ତୁଲସୀ ତୁ କ୍यों ରୋତା। ସଫଲ କର ଦ୍ରବ୍ୟ ହନୁମାନ ଜି ବୋଲେ ବନ ବୋଲେ ବନ କର ତୋତା। ଏ ହୋ, ଯେତେବେଳେ କହିଦେଲେ ସଫଲ କର ଦ୍ରବ୍ୟ ହନୁମାନ ଜି ବୋଲେ ବନକର ତୋତା, କ'ଣ କହିଲେ? ତୋତା ବନିକି, ତୋତା ମାନେ ଶୁଆ, ପ୍ୟାରଟ। ତମ ଜୀବନକୁ ସଫଳ କର। ସନ୍ମୁଖ ଏ ଖାଡ଼େ, କିଏ ସେ ନା ଶ୍ରୀ ରଘୁବୀର ସାମ୍ନାରେ ଠିଆ ହେଇଛନ୍ତି। ଯେତେବେଳେ ଏତିକି କହିଦେଲେ ସାଙ୍ଗେ ସାଙ୍ଗେ ଏପଟେ ଜାଣିଗଲେ ଯେ ବାବା ତମେ ତ ମତେ ଚନ୍ଦନ ଲଗଉନ, ତାହେଲେ ମୁଁ ଆଣୁଛି ଚନ୍ଦନ ଲଗେଇ ହେଉଛି ନା। ହଁ ବାପା ଲଗେଇ ପକା। ନିଜେ ଭଗବାନ ରାମ ଲକ୍ଷ୍ମଣ ଯାଇ ସେ କୁଟିଆ ଭିତରୁ ଚନ୍ଦନ ଆଣି ନିଜେ ଚନ୍ଦନ ନିଜ ମଥାରେ ଟିକେ ଲଗେଇ ତୁଳସୀ ଦାସଙ୍କ ମଥାରେ ଚନ୍ଦନ ଲଗେଇଦେଲେ। ବୁଝିପାରୁଛନ୍ତି କଥାଟି? ଆଉ ସେତିକି ବେଳେ କ'ଣ ହେଲା, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। କାରଣ ଜଣେ ହନୁମାନ ଉପାସକ, ହନୁମାନଙ୍କୁ ଅତି ମାନେ ଗୁରୁ ରୂପରେ ଯିଏ ପାଇଛନ୍ତି ସନ୍ଥ ତୁଳସୀ, ମୋହ କାହିଁକି ନା ହନୁମାନ ହେଉଛନ୍ତି ମୋହ ଶୋକ ବିନାଶାୟ ସୀତା ଶୋକ ବିନାଶିନେ ଭଗ୍ନା ଶୋକ ବନାୟାସ୍ତୁ ଦଗ୍ଧ ଲଙ୍କାୟ ବାଗ୍ମିନେ। କି ହସ ଖୁସିରେ। ଜୟ ଜଗନ୍ନାଥ। ଭଲ ଅଛ ଏଠି ଭାଇ? ହଁ, ଏ ସେ ମା କହିଲା ଚାଲରେ ଆଗ ଦର୍ଶନ କରିଦେବା, ତୁ ଏଠି ବସିକି କ୍ୟାମେରା ଆଗରେ ହାତ ଟେକିକିରି। ଏଇ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଠିକ୍ ଯାହା ପଛକୁ ଯେଉଁ ବାଟେ ଲୋକ ଆସିଲେ, ଏଇଠି ଆମର ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିକିରି ଆମର ଥିବେ ପିଲା, ସେଇଠି ଅଛନ୍ତି, ସବୁ ଅଛନ୍ତି, ଏବେ ବି ଅଛନ୍ତି, ଆଉ ଟିକେ ଆଡ଼ିକି ଅଛନ୍ତି। ଆପଣ ଭକ୍ତ ଅନୁଭୂତି କହିବେ, ଯିଏ ଜୟ ଜଗନ୍ନାଥ ଟିଭି କୌଣସି ଦ୍ୱନ୍ଦ୍ୱରେ ପଡ଼ିବେନି। ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କହିବା ପାଇଁ ଜୟ ଜଗନ୍ନାଥ ଟିଭି ପୋଷାକରେ ୟୁନିଫର୍ମରେ ପୁରା ଲେଖା ହେଇଥିବ। ତାଙ୍କୁ ପଚାରେ ଆମେ ଅନୁଭୂତି କହିବୁ ବାସ୍।
ଜୟ ଜଗନ୍ନାଥ ଟିଭିରେ କହିବାକୁ ଚାହିଁବେ, ସେ ବି ମଧ୍ୟ ଆପଣଙ୍କୁ ଡାକିବେ। ଧରି ନିଅନ୍ତୁ ଡାକିନାହାନ୍ତି, ଆପଣ ଯାଉଛନ୍ତି ସେଇ ଜାଗାଟି ମୁଁ ଦେଖେଇଦେଲି ଆପଣଙ୍କୁ। କ'ଣ RAW, କ'ଣ ର ମେଟେରିଆଲ ନା କ'ଣ? କ'ଣ RAW ର ଟି? ହଁ ତ, ଆଉ ଆମର ର ମେଟେରିଆଲ ଆସିଲେ ସେଥିରୁ ପୁଣି ସବୁ ଜିନିଷ ପ୍ରସ୍ତୁତ ହୁଏ। ଆଚ୍ଛା ହଉ, କାରଣ ମୋହ ଶୋକ ବିନାଶାୟ ସୀତା ଶୋକ ବିନାଶିନେ ଭଗ୍ନା ଶୋକ ବନାୟାସ୍ତୁ ଦଗ୍ଧ ଲଙ୍କାୟ ବାଗ୍ମିନେ। ଯିଏ ଆସକ୍ତି ଆଉ ଦୁଃଖର ବିନାଶକ ସିଏ ହେଉଛନ୍ତି ହନୁମାନ। ଯିଏ ସୀତାଙ୍କର ଦୁଃଖ ବିନାଶକ, ରାବଣର ଅଶୋକ ବନକୁ ଯିଏ ଭାଙ୍ଗିଥିଲେ ଏବଂ ଲଙ୍କାକୁ ପୋଡ଼ି ଜାଳି ଛାରଖାର କରିଦେଇଥିଲେ, ସେଇ ହନୁମାନ ତୋତା ରୂପରେ, ଶୁଆ ରୂପରେ ଗୋଟେ ପାଖରେ ଥିବା ଡାଳରେ ଗଛ ଉପରେ ବସିକିରି ସେ ସେଠି କହୁଛନ୍ତି ଯେ ଶ୍ରୀ ରଘୁବୀର ଖଡ଼େ ସନ୍ମୁଖ ତୁଳସୀ ତୁ କ୍यों ରୋତା, पेड़ डाली पर बैठे हनुमान बोले बनकर तोता। ବଢ଼ିଆ କଥା ନୁହଁ ଇଏ? ସେ ଯେତେବେଳେ ବତେଇ ଦେଲେ ଶ୍ରୀ ରଘୁବୀର ଖଡ଼େ ହେଁ ସନ୍ମୁଖ ତୁଲସୀ ତୁ କ୍यों ରୋତା, पेड़ डाली पर बैठे हनुमान बोले बनकर तोता। ଯେତିକି ବେଳେ ଏତିକି କହିଦେଲେ, ସେତିକି ବେଳେ ଭଗବାନ ଆଣିକି ତିଲକ ଲଗେଇ ଦେଉଛନ୍ତି କାହା ମଥାରେ ନା ତୁଳସୀଙ୍କ ମଥାରେ। ତୁଳସୀଙ୍କ ମଥାରେ ଯେତେବେଳେ ନିଜେ ଲଗେଇହେଲେ ଏବଂ ତୁଳସୀଙ୍କ ମଥାରେ, ଠିକ୍ ଏତିକି ବେଳେ ହନୁମାନ ଶୁଆ ରୂପରେ ତ ବସିଛନ୍ତି, ଏକଥା ତ କହିସାରିଲେଣି। ସାଙ୍ଗେ ସାଙ୍ଗେ ଦେଖିଲେ ଡେରି ହେଇଯିବ, ଇଏ ପୁଣି ତିଲକ ଲଗେଇକି ଯେଝା ବାଟରେ ପଳେଇବେ, ସନ୍ଥ ତୁଳସୀ ଜାଣିପାରିବେନି, ପୁଣି କାନ୍ଦିବେ, ତାହେଲେ ମୋ ଗୁରୁ ହବା ବ୍ୟର୍ଥ, ଆଉ ମୁଁ କ'ଣ ଗୁରୁ ସେ କ'ଣ ଶିଷ୍ୟ। ଆଉ ଓ ଏପଟେ ଅରୁଣ ସ୍ତମ୍ଭକୁ ବ୍ରହ୍ମଚର୍ଯ୍ୟର ପ୍ରତୀକ ସିଂହ ଦେଖୁଛନ୍ତି। शेर का मान घुसने से पहले उसका अंजाम तो सोच लिया होता है। ସିଂହ ସାଙ୍ଗରେ ପଞ୍ଝା ଲଢ଼େଇବ ବା ତା ପାଖକୁ ଯିବ ତ ଭାବି ଚିନ୍ତିକିରି ଯିବ। ତେଣୁ ଇଏ ଏଇଠି ବଢ଼ିଆ ଏ ସିଂହଟି କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି, ବାह ବାହ, ଆଁ ପୁରା ସତରେ ସତେ ଜୀବନ୍ତ ସିଂହଟି ଚାହିଁକି ରହିଛି। ଆଉ ଇଏ ବ୍ରହ୍ମଚର୍ଯ୍ୟ, ସେଠି ଜଣେ ବ୍ରହ୍ମଚାରୀ। ସେତିକି ବେଳେ ଶୁଆ ରୂପରେ ଥାଏ ହନୁମାନ କ'ଣ କହିଲେ? ଚିତ୍ରକୂଟ କେ ଘାଟ ପର भय संतन के भीड़, तुलसीदास चंदन घीसे तिलक देत रघुवीर। ଓ ବଢ଼ିଆ କଥା ଏଠି ଆସିଲା। ଚିତ୍ରକୂଟ କେ ଘାଟ ପର ଭୟ, ସନ୍ଥମାନଙ୍କ ଭିଡ଼ରେ ତୁଳସୀ ମାନେ ଚିତ୍ରକୂଟ ଘାଟରେ ସନ୍ଥ ତୁଳସୀ ଚନ୍ଦନ ଯାହା ଘୋରିକି ରଖିଛନ୍ତି, ତିଲକ ରଘୁବୀର ଦଉଛନ୍ତି। ସାଙ୍ଗେ ସାଙ୍ଗେ ଇଏ ସଂକେତଟା ଯେତେବେଳେ ଦେଇଦେଲେ ଶ୍ରୀ ହନୁମାନ ତୋତା ରୂପରେ ବା ଶୁଆ ରୂପରେ ସଂକେତ ଦେଇଦେଲେ, ଓହୋ, ଆମ ଗୁରୁ ମହାରାଜ କହନ୍ତି ହନୁମାନ ମଧ୍ୟ ଶୁକଦେବ। ସେ ଆଉ କ'ଣ କରିବେ କିଛି ଉପାୟ ନ ପାଇକି କୁଣ୍ଢେଇ ପକେଇଲେ ତାଙ୍କୁ ଯାଇ ସେଇଠି କୁଣ୍ଢେଇ ପକେଇଲେ। କଥା ବୁଝିପାରୁଛନ୍ତି ତ? କାହିଁକି ନା ବହୁତ ଦିନର ମନର ଅଭିଳାଷ ସେଦିନ ପୂର୍ଣ୍ଣ ହୋଇଛି। ଗୁରୁ ଚିହ୍ନେଇ ଦେଇଛନ୍ତି ଏଇ ହେଉଛନ୍ତି ରାମଚନ୍ଦ୍ର, ବାଳକ ବେଶରେ ଆସିଛନ୍ତି। କାରଣ ଯଦି ରାମ ରୂପରେ ଆସିବେ ପୁଣି ଅନ୍ୟ ସମସ୍ତ ଓହୋ ହନୁମାନଙ୍କ କଥା ଚାଲିଛି, ଆଉ ଏଠି ହନୁମାନଙ୍କ ଦର୍ଶନ ମିଳିଲାଣି। ଆଜି କ'ଣ ପାନପତ୍ରରେ ରହିଛି ନା କ'ଣ, ବେଲପତ୍ର ନା ପାନପତ୍ର ମାଳ? ବେଲପତ୍ର ମାଳ, ସେ ଯାହା ହେଇଥାଉ, ନାଇଁ ଲମ୍ବା ଲମ୍ବା ଏଗୁଡ଼ିକ ସବୁ ପାନପତ୍ରରେ ଜୟ ଶ୍ରୀରାମ ଲେଖା ହେଇଛି, ବେଲପତ୍ରରେ ବି ଜୟ ଶ୍ରୀରାମ ଲେଖା ହୁଏ। ବଢ଼ିଆ କଥା ଇଏ। ହଁ, କପିର ମହାବୀର, ଏ ହନୁମାନ ଭୀଷଣ ଭୟଙ୍କର ଯାହାଙ୍କୁ କୁହାଯାଏ, ସେଇ ହନୁମାନ ତୋତା ରୂପରେ, ସେ ନୀଳ ପଡ଼ିଯାଇଛି, ନୀଳିଆ ନୀଳିଆ ଦେଖାଯାଉନାହାନ୍ତି, ତୋତା ରୂପ ଧରିଥିଲେ, ସେଥିପାଇଁ କୁହାଗଲା ଶୁକ ମୁଖଧାରୀ ହନୁମାନ। ପାଞ୍ଚଟା ମୁଖ ସେ ଧାରଣ କରନ୍ତି, କିନ୍ତୁ ଶୁକ ରୂପଧାରୀ ହନୁମାନ। ହଁ, ଇଏ ବର୍ତ୍ତମାନ ଆରମ୍ଭ ହେଲା। ସେଇଥିପାଇଁ ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ବୀର, ତୁଳସୀଦାସ ଚନ୍ଦନ ଘିସେ ତିଲକ ଦେତେ ରଘୁବୀର। ତେତେ ଗୋଟିଏ କଥା ଆସେ, ହନୁମାନ କ'ଣ କଲେ ନା ଶୁଆ ରୂପରେ ସଂକେତ ଦେଇଦେଲେ। ତେଣୁ ଗୁରୁ ମହାରାଜ କହନ୍ତି ହନୁମାନଜୀ ମଧ୍ୟ ଶୁକଦେବ। ଏ ଯେଉଁ ହନୁମାନଙ୍କୁ ଆମେ ଦର୍ଶନ କରୁଛେ, ଏ ହନୁମାନ ମଧ୍ୟ ଶୁକଦେବ। କାହିଁକି ନା ଶ୍ରୀକୃଷ୍ଣଙ୍କ କଥାରେ ଶୁକଦେବ ହେଉଛନ୍ତି ବ୍ୟାସନନ୍ଦନ ନା ନାଇଁ? ବ୍ୟାସନନ୍ଦନ ଶୁକଦେବ। ସେ ତାଙ୍କ ଛାତିରେ ଲଗେଇକିରି ତାକୁ, ଆଚ୍ଛା ହଉ ଦାସକାଠିଆ। ଆଉ ଶ୍ରୀରାମଙ୍କ କଥାରେ ଶୁକଦେବ କିଏ ସେ ନା ଅଞ୍ଜନୀ ନନ୍ଦନ। ଅଞ୍ଜନୀ ପୁତ୍ର ପବନ ସୁତ ନାମା, ପବନ ପୁତ୍ର ଅଞ୍ଜନୀ ସୁତ ନାମା।
ଚଳିବ। ଏମିତି ମହାପ୍ରଭୁ ତାଙ୍କ ବର୍ଣ୍ଣନା, ତାଙ୍କ ଜନ୍ମ ବି ରୋଚକପୂର୍ଣ୍ଣ। ହଁ, ତାଙ୍କ ଜନ୍ମ ବି ରୋଚକପୂର୍ଣ୍ଣ। ଆଚ୍ଛା, ଶ୍ରୀରାମଙ୍କ କଥାର ଶୁକଦେବ ହେଉଛନ୍ତି କିଏ? ସେ ନା ଅଞ୍ଜନୀ ନନ୍ଦନ, ମାନେ ହନୁମାନ, ଆଞ୍ଜନେୟ, ତାଙ୍କୁ ଆଞ୍ଜନେୟ କୁହାଯାଏ। ଆଚ୍ଛା, ଏଠି ଗୋଟିଏ କଥା, ଯେତେବେଳେ ହନୁମାନ ଶୁକ ରୂପରେ କହିଲେ, ସେ କହିଲେ ଯେ ମହାପ୍ରଭୁ ଶ୍ରୀରାମ ତମ ସାମ୍ନାରେ, ଯାହାକୁ ତମେ ଖୋଜୁଛ, ଯାହା ପାଇଁ ତୁମେ କାନ୍ଦୁଛ, ସିଏ ତୁମ ସାମ୍ନାରେ। ଆଉ ଏହା ହିଁ ଗୁରୁଙ୍କ ଉପଦେଶ, ଏହା ହିଁ ଗୁରୁଙ୍କର ଉପଦେଶ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ସନ୍ଥ ତୁଳସୀ ଯେତେବେଳେ ହନୁମାନଙ୍କ କଥା, ଯେତେବେଳେ ହନୁମାନଙ୍କ ଚାଳିଶା ଲେଖିଲେ, ସେ ଭାବିଲେ ଯେ ମୋତେ ରାମ ମିଳିଥିଲେ ମୁଁ ପାଇନଥିଲି। ଆଜି ମଙ୍ଗଳବାର, ଆମେ ଦକ୍ଷିଣ ଦ୍ୱାର ମହାବୀରଙ୍କ ଦର୍ଶନ କରୁଛେ। ବଡ଼େ ମହାବୀର, ଖପିର ମହାବୀର, ଯେ ଦକ୍ଷିଣ ଦିଗକୁ ମୁଖ କରି ଅଛନ୍ତି, ବିଶାଳ ଯେ ମାନେ କ୍ରୋଟରଗତ ଚକ୍ଷୁ ପୁରା ଚାହିଁକି ରହିଛନ୍ତି, ଯାହାକୁ ଦେଖିଲେ ରାକ୍ଷସମାନେ ଭୟରେ ବିଭୀଷଣକୁ ରାଜା କରିଦେଲେ। ଲଙ୍କା ଦହନ କଲା ପରେ ତାଙ୍କ ରଡ଼ିରେ ପରେ ଆଉ ରାକ୍ଷସ ମାନେ ରାକ୍ଷସୁଣୀ ମାନେ ଜନ୍ମ କରିନାହାନ୍ତି। ଗର୍ଭ ଯେଉଁମାନଙ୍କର ଗର୍ଭ ଥିଲା ସେମାନଙ୍କର ଗର୍ଭପାତ ହେଇଯାଇଛି ତାଙ୍କ ରଡ଼ିରେ। ଏମିତି ରଡ଼ି ଥିଲା। ସେ ବଂଶ ସେଇଠୁ ଶେଷ। ପୁଣି ଆଉ ଥରେ ରାକ୍ଷସ ବଂଶ ସ୍ୱତନ୍ତ୍ର, ରାବଣର ଯେଉଁ ବଂଶତକ ସବୁ ସେଠି ଥିଲେ ଲଙ୍କାରେ। ଆମେ ଦେଖୁଛୁ, ବାବା, ଗୋଟେ ସୁନ୍ଦର ଦୃଶ୍ୟ ଆମକୁ କ'ଣ ଦେଖାଯାଉଛି। ଇଏ ମଝିରେ ପେଟ ମଝିରେ ଯାଇକି ଓ ପୁଡ଼ା ତଳେ ଗଳିଗଲା ଭଳିଆ ଦେଖାଗଲାଣି। କ'ଣ କେଉଁଠି ଜାଗା ଇଏ, କେଡ଼େ ସୁନ୍ଦର ଦେଖାଯାଉନି? ଗୋଟେ ନୂଆ ଦୃଶ୍ୟ। ଜୟ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ସେପଟେ ଭକ୍ତ ଅଛନ୍ତି, ହଁ, ଏପଟେ ଆପଣମାନେ ଦେଖୁଛନ୍ତି। ଏ ଭଲ କଥା। ସେଠି ତ ରହିଲେ ସିଂହ, ଇଏ ଗୋଟେ ପୁଣି କେଉଁଠୁ ଇଏ ଦୃଶ୍ୟଟି ଦେଖାଉଛନ୍ତି? ଏଠି ତ ପାଦ ଦେଖାଯାଉଛି। ଆଉ ଇଏ ଗୋଟେ ସିଂହକୁ ମାଡ଼ି ବସିଛି ବୋଧେ, ହାତୀକି ସିଂହ ମାଡ଼ି ବସିଛି। ହଁ, ପୁଣି ଆସିଗଲା ହନୁମାନ। ତେଣୁ ଏଠି ଗୋଟେ ସୁନ୍ଦର କଥା ହେଉଛି, ଇଏ ହେଉଛି ହନୁମାନ ଗୁରୁ ରୂପରେ ସନ୍ଥ ତୁଳସୀଙ୍କୁ ଶ୍ରୀରାମଙ୍କ ସହିତ ପହଞ୍ଚେଇ ଦେଇଛନ୍ତି। ତେଣୁ ସେ କ'ଣ କରୁଛନ୍ତି? ଇଏ ହେଉଛି ଗୁରୁଙ୍କର ଉପଦେଶ। ତେଣୁ ସନ୍ଥ ତୁଳସୀ ଯେତେବେଳେ ହନୁମାନ ଚାଳିଶା ଲେଖିଲେ, ଭାବିଲେ ରାମ ମିଳିଥିଲେ ମୁଁ ପାଇନଥିଲି, ଆଉ ହନୁମାନଙ୍କ ଭଳି ଗୁରୁଙ୍କ ଯୋଗୁଁ ମୁଁ ପାଇଲି। ଯଦି ହନୁମାନ ମୋତେ ନ କହିଥାନ୍ତେ ତାହେଲେ ମୁଁ ପାଇକି ବି ପାଇନଥିଲି, ଆଉ ନୁହଁ ପୁଣି ଥରେ ହରେଇ ବସିଥାନ୍ତି। ସେଥିପାଇଁ ସେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ଭଗବାନଙ୍କ ଚରଣରେ ଲୋଟି ପଡ଼ିଲେ। କାହା ଚରଣରେ ଲୋଟି ପଡ଼ିଲେ ନା ଶ୍ରୀରାମଙ୍କ ଚରଣରେ ସନ୍ଥ ତୁଳସୀ ଦାସ। ସେତେବେଳେ ଭଗବାନ ନିଜେ ଚନ୍ଦନ ଆଣି ନିଜେ ଲଗେଇ ତୁଳସୀଙ୍କ ମଥାରେ ଲଗେଇଦେଲେ। ତେଣୁ ସନ୍ଥ ତୁଳସୀ ଶ୍ରୀରାମଙ୍କୁ ମୁଣ୍ଡିଆ ତ ମାରିଲେ, କିନ୍ତୁ ସେଇଠି କବୀର, ସନ୍ଥ କବୀରଙ୍କ କଥାଟିଏ ମନେ ପଡ଼େ। କ'ଣ? ଓହୋ, ରାମାନନ୍ଦୀ ତିଲକ ଧାରଣ କରିଛନ୍ତି। କୁହାଯାଏ ଇଏ ଗୋଟିଏ ହାଣ୍ଡିର ଖପରାରେ ହେଇଛି, ଇଏଟା ପ୍ରସ୍ତୁତି କରାଯାଇଛି। ରାମାନନ୍ଦୀ ତିଲକ ମଝିରେ ପୁରା ଲାଲ, ଇଏ ଗୋଟେ ଖୋପ ହେଇଛି। କେମିତି ହେଇଛି ଆଉ କ'ଣ କରାଯାଇଛି, ଇଏ ସେଇ ମହାପ୍ରଭୁଙ୍କ ଇଚ୍ଛା। ଏଠି ବଡ଼େ ମହାବୀର ଆମେ ଦେଖୁଛେ। ଏଠି କେଡ଼େ କେଡ଼େ ମାନେ ଏଇ ଜାଗାକୁ ଆକୁ ଯଦି ଦେଖିବେ ତାହେଲେ ବିଜ୍ଞାନ ଫେଲ୍ ହେଇଯିବ। ହଁ, ଗୋଟେ ଗୋଟେ ବଡ଼ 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 କରି ନା ଇଏ ଟିକେ ଆଡ଼େଇ ହେଇ ଦେଖାଯାଉଛି ତ ନା, ଦୂରରୁ ଦେଖିଲେ ସୁନ୍ଦର, ଅତି ପାଖରୁ ଦେଖିଲେ ଏତେ ଖାସ୍ ଲାଗୁନାହାନ୍ତି। ଭଲ ଦୂରରୁ ଦେଖିଲେ ଭଲ ଲାଗୁଛନ୍ତି। ନିକଟବର୍ତ୍ତୀ ସେ ମୁହଁକୁ ଚାହିଁ ହେଉନି, ଭୟଙ୍କର ହେଇଯାଉଛି। ଏ ଟିକେ ସିଧା ରହିଛନ୍ତି ତ, ଯେହେତୁ ଏଥିରେ ମଧ୍ୟ ପଲକ ନାହିଁ, ଏ ଆଖିରେ ପଲକ ନାହିଁ। ଏଇଠି ଗୋଟେ ନୂଆ ଦୃଶ୍ୟ ଦେଖୁଛନ୍ତି, ଜଗନ୍ନାଥଙ୍କ ଆଖିରେ ପଲକ ନାହିଁ, ତାଙ୍କ ଭକ୍ତର ଆଖିରେ ମଧ୍ୟ ଏଇଠି ପଲକ ନାହିଁ। ଇଏ କିନ୍ତୁ ଭୟଙ୍କର। ତେଣୁ ବଢ଼ିଆ ସୁନ୍ଦର ଭାବରେ। ତେବେ ସେଇଠି ସନ୍ଥ କବୀରଙ୍କ କଥାଟିଏ ମନେ ପଡ଼ିଯାଏ। ସେ କ'ଣ କହନ୍ତି? ଗୁରୁ ଗୋବିନ୍ଦ ଦୁ ଖଡ଼େ, ଗୁରୁ ଆଉ ଗୋବିନ୍ଦ ଦି ଜଣ ଠିଆ ହେଇଛନ୍ତି। କାକେ ଲଗୁ ପାଏ, ଆଁ କାହା ପାଦକୁ ମୁଁ ଆଗ ଛୁଇଁବି? କାହା ପାଦକୁ? ଆମେ ଦେଖୁଛେ 22 ପାହାଚ ପାଦ, ଏ ହେଉଛି 22 ପାହାଚ, ଇଏ ପାଦ ଦେଶ, ମନ୍ଦିରର ପାଦ ଦେଶ। ଏଇଠି ଗୋଟେ ଚିନ୍ତା କଲେ, ଗୁରୁ ଗୋବିନ୍ଦ ଖାଡ଼େ କାକେ ଲଗୁ ପାଏ। ଏଠି ଗୁରୁ ଶଙ୍କର, ବୁଝିପାରୁଛନ୍ତି ନା ନାଇଁ? ପତିତ ପାବନ ତ ଅଛନ୍ତି, ଭକ୍ତମାନେ ଯାଉଛନ୍ତି, 22 ପାହାଚକୁ ଦେଖୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ।
ସେଥିରେ 6:37 ହେଇଛି, ଆମର 6:50 ଆସି ହେବାକୁ ହେଲାଣି। ସିଏ ଥାଉ, ଜଗନ୍ନାଥ, ଆମ ଜଗନ୍ନାଥ ତ ଲେଟ୍ ଆଉ, ତେଣୁକରି ମାନେ ତାଙ୍କ ସିଂହଦ୍ୱାର ଘଡ଼ି ଯଦି ଲେଟ୍, ଆଉ ଭାରତରେ ସେମିତିକା ସବୁ ରେଳ ଠାରୁ ଆରମ୍ଭ କରି ସବୁ କାହିଁକି ଟିକେ ବିଳମ୍ବ ନ ହେବ କି? ଭାରତ ରେଳ ଲେଟ୍ ନୁହଁ କି? ଏ ସବୁର ମୂଳରେ ଇଏ ଆମ ମହାପ୍ରଭୁ। ସିଂହ ତାର ପଞ୍ଜା, शेर का दाढ़ देखो। सिंहासन के पीछे हम भागते हैं, लेकिन शेर बनने के कोई नहीं चाहते हैं। शेर बन जाओ, शेर जहां आसन लगा देता है उसको सिंहासन कहा जाता है। तेणु शेर बनने की कोशिश करो, सिंहासन अपने आप बन जाएगा। ତେବେ ଏଠି ଆମେ ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର ହନୁମାନଙ୍କୁ ଆମେ ଦର୍ଶନ କରୁଛୁ, ତାଙ୍କ ଆଳତି ବି ଦେଖିବା ପ୍ରତ୍ୟେକ ଦିନ। ତେବେ କ'ଣ ହେଲା? ଗୁରୁ ଗୋବିନ୍ଦ ଖାଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦେଉ ବତାଏ। ତାହେଲେ ଏଠି ବଳିହାରୀ କିଏ ସେ ହେଲେ ନା ଗୁରୁ। ସେଥିପାଇଁ ସନ୍ଥ ତୁଳସୀ ଯେତେବେଳେ ହନୁମାନ ଚାଳିଶା ଆରମ୍ଭ କଲେ, କ'ଣ କଲେ ଆପଣ ଦେଖୁନାହାନ୍ତି? ହନୁମାନ ଚାଳିଶା ଆରମ୍ଭ କଲେ, ପ୍ରଥମେ ବନ୍ଦନା ହନୁମାନ ଚାଳିଶାର ପ୍ରଥମ ଚୌପାଇ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ, ବରନୌ ବିମଲ ଯଶୁ ଯୋଦାୟକୁ ଫଲ ଚାରି। ବିମଲ ଯଶ, ଯାହାଙ୍କ ଯଶରେ ମଳିନତା ନାହିଁ। ବରନୌ ମୁଁ ବର୍ଣ୍ଣନା କରୁଛି, ବିମଲ ଯଶୁ ଯୋ ଦାୟକ ଫଳଚାରୀ, ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ମାନେ ଭକ୍ତ ଭଗବାନଙ୍କ ଯୋଗୁଁ ଭକ୍ତ ମଧ୍ୟ ଏଠି କ'ଣ କରେ ନା ଚତୁର୍ବର୍ଗ ଫଳ ପ୍ରଦାନ କରିଦିଅନ୍ତି। ବହୁତ କଥା ଅଛି। ବିଭୀଷଣକୁ ରାଜା କରେଇବା ବଢ଼ିଆ କଥା ଏଠି। ଯେତେବେଳେ ବିଭୀଷଣଙ୍କ ପାଖରେ ହନୁମାନ ପହଞ୍ଚିଲେ, ସେଇଦିନଠୁ ବିଭୀଷଣ ନିର୍ଭୟ ହେଇଗଲେ। ତେଣୁ ହନୁମାନ ଶୁକଦେବ, ତାଙ୍କ ଚରଣ କମଳ, ମାନେ ତାଙ୍କ ଚରଣ ହେଉଛି କମଳ ବା ପଦ୍ମ, ଆଉ ରଜ ଯିଏକି ଯାହାକୁ କୁହାଯାଏ। ତେଣୁ ଚରଣ କମଳରେ ଯେଉଁ ଧୂଳି, ତା ହେଉଛି ରଜୁର ପରାଗ, ମାନେ ଯେଉଁ ଇଏ ହେଉଛି ସିଏ ପଦ୍ମର ପରାଗ, ତାକୁ ରଜ ବୋଲି କୁହାଯାଇଛି। ଚରଣ ରଜ, ଶ୍ରୀ ଗୁରୁ ଚରଣ ରଜ, ଶ୍ରୀ ଗୁରୁ ଚରଣ ସରୋଜ ରଜ। ସରୋଜ କହିଲେ ପଦ୍ମ, ପଦ୍ମର ରଜ, ପଦ୍ମ ଧୂଳି, ଅର୍ଥ ପଦ୍ମର ଇଏ ହେଉଛି କେଶର ପରାଗ। ତେଣୁ ଗୁରୁଙ୍କ ଚରଣର ବା ରଜର ଆବଶ୍ୟକତା ଅଛି। ଯଦି ଆମେ ହନୁମାନଙ୍କ ଭଳି ଗୁରୁ ପାଇବା, ତାହେଲେ ଆମେ ଧନ୍ୟ ହେଇଯିବା। ଏପଟେ ନାଇଁ ଆଳତି ହେଲେ ହେଇନି, ଆସିନାହାନ୍ତି, ସାଆନ୍ତେ ଆସିନାହାନ୍ତି। ହନୁମାନଙ୍କ ଆଳତି ଆମେ ଦେଖିବା ଏବେ। ଆଉ ଗୋଟେ ଏପଟେ ଚାଲିଛି ବା ଘଣ୍ଟି ଟିଏ ବଜେଇଲେଣି। ତେଣୁ ଅନ୍ୟକୁ ଦେଖିବାକୁ ହେଲେ ଗୋଟେ ଭଲ କଥା ଦେଖନ୍ତୁ, ଅନ୍ୟକୁ ଦେଖିବାକୁ ହେଲେ ଆଖି ଆମର ଠିକ୍ ଥିବା ଦରକାର। ଆମେ ହନୁମାନଙ୍କୁ ଦେଖୁଛେ, ପତିତପାବନ ଭଗବାନଙ୍କୁ ଦେଖୁଛେ, ଆମେ ନା ଆମ ଆଖିଟି ଠିକ୍ ଅଛି ବୋଲି ଆମେ ଦେଖୁଛେ, ଠିକ୍ ନା ନାହିଁ? ବା ଆମେ ଯେକୌଣସି ଲୋକକୁ ଦେଖିବା, ଆମ ଆଖି ଠିକ୍ ଥିବା ଦରକାର। କିନ୍ତୁ ନିଜକୁ ଦେଖିଲେ କେବଳ ଆଖିରେ ତ କାମ ଚଳିବନି। ଆମ ନିଜ ଆଖିରେ ନିଜକୁ ଦେଖିପାରିବା କି? ଦେଖିପାରିବାନି ନା। ନିଜ ଆଖିରେ ନିଜକୁ କେମିତି ଦେଖିବା? ଖାଲିଟାରେ ଠିଆ ହେଇକି ଆମ ମୁହଁକୁ ଆମେ ଦେଖିପାରିବା? ଦେଖିପାରିବାନି। ତାହେଲେ କ'ଣ ହବ? ଆଖି ଠିକ୍ ଅଛି, ଆଖି ଠିକ୍ ତ ଦରକାର। ଆମ ଆଖି ଠିକ୍ ଥିବା ବା ଆମେ ହାତ ଦେଖିପାରିବା କି ନିଜ ଗୋଡ଼କୁ ଦେଖିପାରିବା, ସମ୍ପୂର୍ଣ୍ଣ ଅବୟବକୁ ବା ଆମେ ମୁଖକୁ, ଆମ ନିଜ ମୁଖକୁ ମୁହଁକୁ ନିଜେ ଦେଖିପାରିବାନି। ସେଥିପାଇଁ କ'ଣ ଦରକାର? ମୁକୁରୁ। ମୁକୁରୁ ମାନେ ଦର୍ପଣ। ସେଥିପାଇଁ ଦର୍ପଣଟିଏ ଦରକାର। ସନ୍ଥ ତୁଳସୀ ମାନେ ଏତେ ଛୋଟିଆ କଥା ନୁହଁ, ବେଦବାକ୍ୟଙ୍କ ଠାରୁ ଆହୁରି ମଧ୍ୟ ତାର ନିର୍ଯାସ ରହିଛି। ରାମଚରିତ ମାନସ ବା ରାମାୟଣରେ ଏତେ ଛୋଟିଆ କଥା ନାହିଁ, ତାକୁ ସହଜ ବୋଲି ଭାବନ୍ତୁନି। ଯେତେ ସହଜ ଆଉ ତା ଭିତରକୁ ବିଶ୍ଳେଷଣ କଲେ ସେ ସେତିକି ଗଭୀର। ମୁକୁରୁ କହିଲେ ଦର୍ପଣ। ତେବେ ଆମେ ଅନ୍ୟକୁ ଦେଖିବାକୁ ହେଲେ ଆମକୁ ଆଖି ଠିକ୍ ଥିବା ଦରକାର। କିନ୍ତୁ ଆମର ଆଖି ଠିକ୍, ସେଇଥିପାଇଁ ଆମେ ଯୋଡ଼େ ଆଖି ବାରମ୍ବାର ଦେଖୁଛେ, ବଡ଼ ବଡ଼ ଆଖି ମହାପ୍ରଭୁଙ୍କର। ଏପଟେ ଯୋଡ଼େ ଆଖି ଭୟଙ୍କର ଆଖିକି ଦେଖୁଛେ, ଏ ଆଖି ଦେଖିଲେ ଭୟ ଲାଗୁଛି, ଭୟଙ୍କର ଆଖି, ଭୟଙ୍କର ଆଖି, ଲଙ୍କା ଆଡ଼ିକି ଚାହିଁକି ରହିଛନ୍ତି, ବଡ଼େ ମହାବୀର ବୋଲି ତାଙ୍କୁ କହନ୍ତି। ତେବେ ଏଠି ଗୋଟିଏ କଥା ହେଉଛି, କେବଳ ଆଖି ଠିକ୍ ଥିଲେ ବି ଚଳିବନି, ମୁକୁରୁ ଥିବା ଦରକାର। ମୁକୁରୁ କହିଲେ ଦର୍ପଣ ଥିବା ଦରକାର। ଆଚ୍ଛା, ଦର୍ପଣ ଯଦି ଅଛି, ଖାଲି ଦର୍ପଣ ଠିକ୍ ଥିଲେ ହବନି, ଦର୍ପଣଟି ଥିଲେ ହବନି, ସେ ଦର୍ପଣଟି ସଫା ଥିବା ଦରକାର।
ଦର୍ପଣ ସଫା ଥିବା ଦରକାର। ସେଥିପାଇଁ କହିଲେ ଯେ ଦର୍ପଣ ସଫା ଯଦି ନାହିଁ, ତା ଆଖି ଠିକ୍ ଅଛି, କିନ୍ତୁ ଦର୍ପଣ ଯଦି ମଇଳା ଅଛି ତାହେଲେ ଦେଖାଯିବନି। ଆମ ଆଖି ଠିକ୍ ଅଛି, ଦର୍ପଣ ମଇଳା, ଆମ ମୁହଁ ଦେଖାଯିବ କି? ଯିବନି। ତେଣୁ ଦର୍ପଣ ସଫା ଏବଂ ଆଖି ସଫା ଦୁଇଟି ଯାକ ଦରକାର, ଯାହା ଦୁଇଟି ଯାକ ହନୁମାନଙ୍କ ଠାରୁ ସନ୍ଥ ତୁଳସୀଙ୍କୁ ହିଁ ମିଳିଥିଲା। ଆମେ ହନୁମାନଙ୍କୁ ଦର୍ଶନ, ସେଥିପାଇଁ ସେ ପ୍ରଥମ ହନୁମାନ ଚାଳିଶାରେ ବର୍ଣ୍ଣନା କଲେ। ଏପଟେ ପୂଜା ପଣ୍ଡା ସାଆନ୍ତେ ଆସିଗଲେ। ଆଜି ଆଳତି କ'ଣ ଦେଖିବା ଆମେ? ଗୋଟେ ହନୁମାନଙ୍କ ଆଳତି ଦେଖିବା, ଏପଟେ ପତିତପାବନଙ୍କ ଆଳତି ଦେଖିବା। ତେଣୁ ସେଠି କ'ଣ କଲେ ନା, ସର୍ବପ୍ରଥମେ ସେ ବର୍ଣ୍ଣନା କଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଗୁରୁଙ୍କ ଚରଣକୁ ପଦ୍ମ ସହିତ ତୁଳନା କରାଯାଏ। ସେଥିପାଇଁ ଉତ୍କଳ ଘଣ୍ଟ ଯଦୁମଣି ସୁନ୍ଦର ବର୍ଣ୍ଣନା କରିଥିଲେ, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ। ବୁଝିପାରୁଛନ୍ତି ନା ନାଇଁ? ଅଘାରି ଅଙ୍ଗ୍ରି, ଅଙ୍ଗ୍ରିକି ଅମ୍ବୁଜ କରି, ବିରଞ୍ଚି ଦର୍ପକାରୀ ସର୍ପଇନ, ଚତୁର ପଞ୍ଚ ସହସ୍ର ବଦନ, କାହା କୀର୍ତ୍ତି ଗୁଣ ଗାଇ ଯେ। ଅଷ୍ଟବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ। ଏଠି ବଢ଼ିଆ କଥା, ସେଠି ଉତ୍କଳ ଘଣ୍ଟ ଯଦୁମଣି ଏ ପ୍ରସଙ୍ଗକୁ ବର୍ଣ୍ଣନା କରିଥିଲେ, ଅଘାରି ଅଙ୍ଗ୍ରିକି ଅମ୍ବୁଜ କରି। ଅଘାରି କହିଲେ ଅଘ ମାନେ ପାପ, ପାପର ଶତ୍ରୁ ମହାପ୍ରଭୁ ବା ଅଘ ନାମକ ରାକ୍ଷସର ଯିଏ ଶତ୍ରୁ, ଅଘକୁ ଯିଏ ବିନାଶ କରିଥିଲେ, ସେ ଅଘାରୀଙ୍କ ପାଦ ଚରଣକୁ, ଅଙ୍ଘ୍ରି କହିଲେ ପାଦ, ତାଙ୍କ ପାଦକୁ ପଦ୍ମ ସହିତ ତୁଳନା କରିବା, ଇଏ ହେଉଛି କବିଙ୍କର ଗୋଟେ ସୁନ୍ଦର ଚାତୁରୀ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ। ତାଙ୍କ ପାଦକୁ ଆମେ ହେଲେ ଧରି ନିଅନ୍ତୁ ଗୋଟେ ବର୍ଣ୍ଣନା କରିବା, ତାଙ୍କ ଛାତି, ମହାପ୍ରଭୁ ବିଶାଳ ଛାତି, କିନ୍ତୁ ସେ ଛାତି ଅତି କୋମଳ। ସାଙ୍ଗେ ସାଙ୍ଗେ ତାକୁ ଫାଡ଼ି ଦେଇ ରାମ ସୀତା ସିୟ ରାମ ସିୟ ରାମ ମୟ ସବୁ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ଅର୍ଥ ସେଠି କ'ଣ କରନ୍ତି ନା ସିଏ ଦର୍ଶନ ଦିଅନ୍ତି, ସେଠି ରାମ ସୀତାଙ୍କ ଦର୍ଶନ ସେଠି ସେ ଦେଇଥିଲେ। ଆଉ ସନ୍ଥ ସାଧୁ ସନ୍ଥଙ୍କ ପାଇଁ ସେ ଅତି କୋମଳ, ଦେଖିବାକୁ ଏତେ ଭୟଙ୍କର, କିନ୍ତୁ ସାଧୁ ସନ୍ଥଙ୍କ ପାଇଁ ସେ ହେଉଛନ୍ତି ଅତି କୋମଳ। କାରଣ କ'ଣ ନା ନିଜେ ଯେତିକି କଠୋର ସେତିକି କୋମଳ, ଯେତିକି କୋମଳ ସେତିକି ମଧ୍ୟ କଠୋର। କାହିଁକି ନା ଦୁଷ୍ଟମାନଙ୍କ ପାଇଁ ସେ ହେଉଛନ୍ତି କଠୋର ଏବଂ ସାଧୁ ସନ୍ଥମାନଙ୍କ ପାଇଁ ପଦ୍ମଠାରୁ ଆହୁରି କୋମଳ। ତେଣୁ ଏଠି ଗୋଟିଏ କଥା ଆସିଲା, ସନ୍ଥ ତୁଳସୀଙ୍କର ଗୁରୁ ହେଇଗଲେ ହନୁମାନ, ଯିଏକି ମାନେ ହନୁମାନ ଯାହାଙ୍କୁ ଆଶୀର୍ବାଦ କରିଛନ୍ତି ସେମାନେ ଜ୍ଞାନୀ, ଗୁଣୀ, ନମ୍ର, ଭଦ୍ର, ବିବେକବାନ, ସରଳପୂର୍ଣ୍ଣ। ହନୁମାନଙ୍କ ଆଶୀର୍ବାଦରୁ ଏସବୁ ହୁଏ। ହନୁମାନଙ୍କ ସାଧୁ ସନ୍ଥର ପରିଚୟ ନେଇକି ସେମାନେ ଜୀବନଯାପନ କରନ୍ତି। ହନତି ମାନ ଇତି, ମାନ ଅପମାନ ଅଭିମାନ ଏଗୁଡ଼ିକ ସବୁ ସେ ଆଗ ହନନ କରିଦିଅନ୍ତି ଜୀବର। ତେଣୁ ହନୁମାନ ଏକାମାଧିଆ ବତିଶ ଫଳ, ଯେଉଁଠି ହନୁମାନ ଥିବେ ସେଠି ଅନ୍ୟ କାହାର ଆବଶ୍ୟକ ନାହିଁ। ଯେଉଁଠି ରାମ ଥିବେ ସେଠି ହନୁମାନଙ୍କର ଆବଶ୍ୟକ, କିନ୍ତୁ ଯେଉଁଠି ହନୁମାନ ଥିବେ ସେଠି ରାମଙ୍କର ଆବଶ୍ୟକ ନାହିଁ। ହଁ, ହନୁମାନ ଯେଉଁଙ୍କର ଆବଶ୍ୟକ ନାହିଁ। ଆମର ଗୋଟେ କଥା ଆସେ, ମାଙ୍କଡ଼ ଗଳାରେ ମୁକ୍ତାହାର, ତାକୁ କହିବି ପରେ କେତେବେଳେ। ଭଲ କଥାଟିଏ ଏଇ ହନୁମାନଙ୍କ ପ୍ରସଙ୍ଗରୁ ଆସେ। ଏଇଟା ଆସିଛି କାହିଁକି? ମାଙ୍କଡ଼ ଗଳାରେ ମୁକ୍ତାହାର, ସମସ୍ତଙ୍କୁ ଉପହାର ଦେଲେ, ହନୁମାନଙ୍କୁ ଗୋଟେ ଉପହାର ଦିଆଗଲା। ହନୁମାନ ନିଖାରିକି ଦେଖିଲେ, ଚାରିଆଡ଼େ ଫୋପାଡ଼ି ଦେଲେ, ଟିକେ ଟିକେ କରି ଛିଣ୍ଡେଇ ଫୋପାଡ଼ି ଦେଲେ। ସମସ୍ତେ କହିଲେ ଏତେ ବଡ଼ ମୁକ୍ତାହାର ମା ଜାନକୀଙ୍କି ଦିଆଯାଇଥିଲା, ଭଗବାନ ଶ୍ରୀରାମ ଦେଇଥିଲେ, ପୁଣି ସେ ହାରଟିକୁ ହନୁମାନଙ୍କୁ ଅର୍ପଣ କରାଗଲା, ଭଗବାନ ନିଜେ ଦେଇଛନ୍ତି, ଅଥଚ ହନୁମାନର ଏଡ଼େ ଗର୍ବ ହେଇଗଲା, ହନୁମାନ ସେ ହାରଟିକୁ ଫୋପାଡ଼ି ଦେଲା। ଏ ଛୋଟ କାମ କଲାନି, ପ୍ରଭୁଙ୍କ ପ୍ରଦତ୍ତ। ଯେତେବେଳେ ପଚାରିଲେ ହନୁମାନ, କ'ଣ ହେଲା ତମର ଇଏ ମୂଲ୍ୟବାନ ଅଳଙ୍କାର କ'ଣ ତମକୁ ପସନ୍ଦ ଆସିଲାନି? ତାହେଲେ ଆଠାରୁ ଆଉ କିଛି ମୂଲ୍ୟବାନ ଦେବି ନା? ପ୍ରଭୁ ମୋତେ ଦେଲେ, ମୁଁ ଦେଖିଲି, କିନ୍ତୁ ମୋର ଏଥିରେ କ'ଣ କାମ? ମୁଁ ଖୋଜିଲି କେଉଁଠି ଅଛନ୍ତି ରାମ, ମୁଁ ଏଠି ପ୍ରଭୁଙ୍କ ଚିହ୍ନ କିଛି ପାଇଲିନି।
ଯେଉଁଠି ପ୍ରଭୁଙ୍କ ଚିହ୍ନ କିଛି ପାଇଲିନି। ମୁଁ ଯେତେବେଳେ ପ୍ରଥମେ ମୁଦିଟିଏ ନେଇକି ଯାଇଥିଲି, ସେଥିରେ ରାମ ଲେଖା ହେଇଥିଲା, କିନ୍ତୁ ଏଡ଼େ ବଡ଼ ମୁକ୍ତାହାର ମୁଁ ଏଥିରେ ନାମ ଟିକେ ଆପଣଙ୍କର ପ୍ରଭୁ କେଉଁଠି ନାହିଁ। ସେ ଜଡ଼ ମୋର କ'ଣ? ଯେଉଁଠି ଆପଣ ନାହାନ୍ତି ସେ ଜଡ଼, ଯେଉଁଠି ରାମ ନାହାନ୍ତି ସେଠି କ'ଣ ହେଇଛି? ଜଡ଼। ସେଥିପାଇଁ ତ ଅନ୍ତିମ ସମୟରେ କ'ଣ ହୁଏ? ସତ୍ୟ ହେଉଛି ରାମ ନାମ। ଆଉ ଯେଉଁଠି ରାମ ନାହାନ୍ତି ସେ ଜଡ଼। ତେଣୁ ମୋର ଏଇ ଜଡ଼ ପଦାର୍ଥର ମୂଲ୍ୟ କ'ଣ? ପ୍ରଭୁ ଯେଉଁଠି ନାହାନ୍ତି ମୋର ସେ ଆବଶ୍ୟକ ନାହିଁ, ପିନ୍ଧି ମୋର ଭାଇ ଇଏ କ'ଣ ହବ? ସେଥିପାଇଁ କୁହାଯାଏ ମାଙ୍କଡ଼ ଗଳାରେ ମୁକ୍ତାହାର। ହନୁମାନ ତାକୁ ଆଉ ଗ୍ରହଣ କରିନଥିଲେ। ଆଉ ସେ ହନୁମାନ ଜଣେ ନିର୍ବିକାରୀ ତପସ୍ୱୀ, ନିର୍ବିକାରୀ, ଯିଏକି ନିର୍ବିକାର ଚିତ୍ତରେ ଯିଏ ତପସ୍ୟା କରୁଛନ୍ତି। ବୁଝିପାରୁଛନ୍ତି ନାହିଁ? ଆମେ ହନୁମାନଙ୍କୁ ଦେଖୁଛେ, ଏପଟେ ପତିତ ପାବନ ଭଗବାନଙ୍କର ମଧ୍ୟ କର୍ପୂର ଲାଗି ହେଲାଣି। ଦୁଇଟି ଯାକ ହନୁମାନଙ୍କ ମୁହଁ ଆଉ ଏପଟେ ପତିତ ପାବନଙ୍କ ମୁହଁ, ଦୁଇଟି ଯାକ ମୁହଁ ଦେଖାଯାଉଛି। ତେଣୁ ଏଇ ଯେଉଁ ଦୁଇଟି ମୁହଁ ଆମେ ଦର୍ଶନ କରୁଛେ, ବାସ୍ତବରେ ଇଏ ଭକ୍ତ ଆଉ ଭଗବାନଙ୍କର ଏକତ୍ର ମିଳନର ମୁଖ ଇଏ। ଆଉ ଭକ୍ତଙ୍କୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଭଗବାନଙ୍କ ଦର୍ଶନ ଅପେକ୍ଷା ଭକ୍ତ ଶୀଘ୍ର ମାନେ କଥା ଶୁଣିଥାନ୍ତି। ସେଥିପାଇଁ କୁହାଯାଇଛି ଜାତ ନାନାସ ନାୟାସ୍ତୁ ନମୋ ମର୍କଟ ରୂପିଣେ ଯକ୍ଷ ରାକ୍ଷସ ଶାର୍ଦୂଳ ସର୍ପ ବୃଶ୍ଚିକ ବିହୃତେ। ଯିଏ ପୀଡ଼ା ନାଶ କରନ୍ତି, ହନୁମାନ କ'ଣ କରନ୍ତି? ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଏପଟେ ମଧ୍ୟ ସଫାସଫି ହେଲାଣି, ଆଳତି ବର୍ତ୍ତମାନ କିଛି ସମୟ ପରେ ଆରମ୍ଭ ହେବ। ତେଣୁ ଯିଏ ଯକ୍ଷ, ଅସୁର, ବାଘ, ସାପ, ବିଛା ଆଦିଙ୍କର ଭୟହାରୀ, ଏମାନେ ସବୁ କେହି ପାଖ ମାଡ଼ନ୍ତିନି ହନୁମାନଙ୍କ ନାଁ ଶୁଣିଲେ। ସେଇ ବାନର ରୂପଧାରୀ ହନୁମାନଙ୍କୁ ପ୍ରଣାମ। ସେଇ ବାନର ରୂପଧାରୀ, ଆମେ ବାନର ରୂପକୁ ଧାରଣ କରି ହନୁମାନ ଅଛନ୍ତି। ରାମ ଆମେ କହିବା ହନୁମାନ, ହନୁମାନ କ'ଣ ସାମାନ୍ୟ ମାଙ୍କଡ଼, ସାଧାରଣ ମାଙ୍କଡ଼? ନା, ତା ନୁହେଁ, ହନତି ମାନ। ତେଣୁ ଏଭଳିଆ ମହାପ୍ରଭୁଙ୍କୁ ପାଇ ଆମେ ଧନ୍ୟ। ବାରମ୍ବାର ପ୍ରଣାମ କରୁଛେ, ବାରମ୍ବାର ପ୍ରଣାମ ମଧ୍ୟ ଦେଖୁଛନ୍ତି। ତେଣୁ ମହାବଳୀ ମହାବୀର, ଯିଏକି ଶ୍ରୀରାମଙ୍କ ପାଖରେ ବୀର ଶବ୍ଦ ଲାଗିଲା ବେଳକୁ ଏଠି ମହାବୀର ଶବ୍ଦ ଲାଗିଛି। ମହାବଲାୟ ବୀରାୟ ଚିରଞ୍ଜୀବୀ ନଉଦ୍ଭୁତେ, ମହାବଲାୟ ବୀରାୟ ଚିରଞ୍ଜୀବୀ ନଉଦ୍ଭୁତେ, ହାରିଣେ ବଜ୍ରଦେହାୟ ଚୋଲଙ୍ଘିତ ମହାବ୍ଦୟେ। ମାନେ କଥା ଦେଖନ୍ତୁ, ଏଠି ୟାଙ୍କ ନାଁଟି କ'ଣ ନା, ଏକରେ ତ ଚିରଞ୍ଜୀବୀ, ସିଏ ତ ଅଲଗା କଥା, କିନ୍ତୁ ବଜ୍ରଙ୍ଗବାଲି, ତାଙ୍କ ଶରୀର ବଜ୍ର ଅଙ୍ଗ। ବର୍ତ୍ତମାନ ଏପଟେ ଦୀପ ଲାଗିଲାଣି, ଆସନ୍ତୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଥିବା, ହନୁମାନ ଭଗବାନଙ୍କୁ ଦର୍ଶନ କରିବା। ଏପଟେ ଆମେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ଏଠି ପତିତ ପାବନ ଭଗବାନଙ୍କୁ ଦର୍ଶନ କରି ହନୁମାନଙ୍କର ଆଳତୀ ମଧ୍ୟ ସେପଟେ ହନୁମାନ ତାଙ୍କର ଲାଗିଗଲେଣି। ସିଏ ମହାପ୍ରଭୁ ଜାଣନ୍ତି ସେ କେମିତି ହନୁମାନ ଲାଗନ୍ତି, କେମିତି ନାଚନ୍ତି, ସେ କଥା ମହାପ୍ରଭୁଙ୍କୁ ଜଣା, ହନୁମାନଙ୍କୁ ଜଣା, ତାଙ୍କୁ ଜଣା ସେ କଥା। କିନ୍ତୁ ଆମେ ଆସନ୍ତୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।